ଭାରତରେ ଆସନ୍ତା ମାସରୁ ହେବ ଛୋଟ ଛୋଟ ପିଲାଙ୍କ ପାଇଁ କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 12ରୁ 18 ବର୍ଷର ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଦେଖିବା, ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ଏବଂ ସ୍କୁଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ସରକାର ଯୋଜନା କରୁଥିବାରୁ ଏଭଳି ଏକ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ଯାହାର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କି ଆସନ୍ତା ମାସରୁ 12ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକାକରଣ କରାଯିବ। ଯାହା କୁହାଯାଉଛି, ତୃତୀୟ ଲହରକୁ ରୋକିବା ପାଇଁ ହେଲେ ଛୋଟ ଛୋଟ ପିଲାଙ୍କୁ ଟିକା ଦେବା ଅତ୍ୟନ୍ତ ଜରୁରୀ, ଯାହାକୁ ଦୃଷ୍ଟିରେ ରଖି କୁହାଯାଉଛି ଭାରତ ବାୟୋଟେକ୍ସର କୋଭାକ୍ସିନ୍ ବର୍ତ୍ତମାନ ପରୀକ୍ଷଣ ପ୍ରକ୍ରିୟାରେ ରହିଛି ଏବଂ ସଫଳ ମିଳିଲା ମାତ୍ରେ ଯଥାଶୀଘ୍ର ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି 12ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଟିକାକରଣ କରାଯିବ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ତେବେ ବାସ୍ତବରେ ଏହି ଟିକାକରଣ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ କେତେ ବାସ୍ତବ ରୂପ ନେଇପାରିବ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ନ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ପିଲାଙ୍କୁ ଟିକା। ନ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ପିଲାଙ୍କୁ ଟିକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଚାଟାର୍ଜୀ ଏବଂ ଆମ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ଯଦି ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି କି ଆସନ୍ତା ମାସରୁ, ଯାହା ଜଣାପଡ଼ୁଛି ଅଗଷ୍ଟ ମାସରେ 12 ବର୍ଷରୁ 18 ବର୍ଷର ଛୋଟ ଛୋଟ ପିଲାମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଯେହେତୁ ତୃତୀୟ ଲହରର ଭୟ ରହୁଛି, ତେଣୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ କ୍ଷେତ୍ରରେ ଟିକାକରଣର ପ୍ରାୟତଃ ଦୁଇଟି ଯାକ ପ୍ରକ୍ରିୟା ଡୋଜ୍ ଶେଷ ହୋଇସାରିଛି। ଏବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ କୁହାଯାଇଛି ମଧ୍ୟ ଭାରତ ବାୟୋଟେକ୍ କୋଭାକ୍ସିନ୍ର ପରୀକ୍ଷା ଚାଲିଛି ଏବଂ ସଫଳ ମିଳିଲା ପରେ ତୁରନ୍ତ ଦିଆଯିବ ଏବଂ ଯାହାକୁ ସେ ଆକଳନ କରୁଛନ୍ତି କି ଆସନ୍ତା ମାସ ବା ଅଗଷ୍ଟ ମାସରେ ଏହି ଟିକାକରଣ ପ୍ରକ୍ରିୟା ହେବ। ବାସ୍ତବରେ ଆମେ ଦେଖି ଆସୁଛେ ଯେଉଁ ଟିକାକରଣ ବ୍ୟବସ୍ଥା ହେଉଛି ଛୋଟ ଛୋଟ ପିଲାମାନଙ୍କ କଥା ଏବଂ ତୃତୀୟ ଲହର କଥା ମଧ୍ୟ କୁହାଯାଉଛି। ବାସ୍ତବରେ ଏବେ ସମୟ ବାଧ୍ୟ କି ଆମକୁ ଛୋଟ ଛୋଟ ପିଲାଙ୍କୁ ଟିକା ଦେବାକୁ ପଡ଼ିବ ଯାହା ବି ହେଲେ?
ଦେଖନ୍ତୁ ସୁଧାଂଶୁ ବାବୁ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ଡିସିସନ ନେଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପିଲାମାନଙ୍କୁ ଟିକାକରଣ ବାହାର ଦେଶରେ ଦିଆ ସାରିଗଲାଣି, ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ ଯାକେ ଦିଆଯାଇନଥିଲା, ଯେହେତୁ ସେମିତି କିଛି ସଫିସିଏଣ୍ଟ ଟ୍ରାଏଲ ନଥିଲା। ତ ଏବେ ଆମେ ଦେଖୁଛେ ଯୋଉଟା ଆପଣ କହୁଛନ୍ତି 12ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଦବା, ତ ଲାଗୁଛି ଏଇଟା ଦେଇଦେବାଟା ଠିକ ହବ, କାହିଁକି ନା ଆଗକୁ ଏକ ତ ଆପଣ ଭାବୁଛେ ଆମେ ତୃତୀୟ ଲହରୀ ଗୋଟେ ଭୟାବହ ଆଶଙ୍କା ରହୁଛି ଏବଂ ଯେତେବେଳେ ଗୋଟେ ଲହରୀର ଆଶଙ୍କା ରହୁଛି ତ ଆମେ ଜାଣିଛେ ଟିକାକରଣ ଆମ ପାଇଁ ଗୋଟେ ଅସ୍ତ୍ର। ଯଦି ଆମେ ସେତିକି କମ୍ ସମୟରେ ଅଧିକା ଲୋକଙ୍କୁ ଟିକା ଦେଇପାରିବା ତ ନିହାତି ଭାବରେ ତୃତୀୟ ୱେଭରେ ଯୋଉ ଡରଟା ରହୁଛି ସେଇଟା ଆମକୁ କିଛି ମାତ୍ରାରେ ଅଟକେଇ ଦେଇପାରିବା। ତେଣୁ ଯେହେତୁ ଗୋଟେ ବିଭିନ୍ନ ପ୍ରକାର ଆକଳନ ଜଣାପଡୁଛି ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ତୃତୀୟ ଲହରୀ ଆସିପାରେ, ତେଣୁ ଆର ମାସରୁ ଅଗଷ୍ଟ ମାସରୁ ସେ ଟିକାକରଣ ଦେବେ ବୋଲି ସେଟାକୁ ଚିନ୍ତା କରୁଛନ୍ତି। ଏବଂ ସେଥିରେ ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଟ୍ରାଏଲ ବିଷୟରେ କହିବି, ଯୋଉ ଜାଇକୋଭ ଡି ଗୋଟେ ଆମର ସ୍ୱଦେଶୀ ଟିକା ଯୋଉଟା DNA vaccine, ସେଇଟାକୁ ଦିଆଯାଇପାରିବ, କାହିଁକିନା ଅଲରେଡି ତାର ଟ୍ରାଏଲ ସରିଛି, ପିଲାମାନଙ୍କ 12ରୁ 18 ବର୍ଷ ପିଲାଙ୍କ ଟ୍ରାଏଲ ସରିଛି ଏବଂ ଭଲ ରେଜଲ୍ଟ ଆସିଛି। ଡିସିଜିଆଇର ଅନୁମୋଦନ ପାଇଲେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଦିଆଯାଇପାରିବ। କୋଭାକ୍ସିନର ଯୋଉ ଟ୍ରାଏଲ ଚାଲିଛି ତିନିଟା ଫେଜ୍ ଚାଲିଥିଲା, ଗୋଟେ 12ରୁ 18 ବର୍ଷ କରିଥିଲେ, 6ରୁ 12 ବର୍ଷ, 2ରୁ 6 ବର୍ଷ, 6ରୁ 12 ବର୍ଷ, 12ରୁ 18 ବର୍ଷ ଅଲରେଡି ଦୁଇଟା ଡୋଜ୍ ଦିଆସରିଲାଣି। ଏ ଯୋଉ 2ରୁ 6 ବର୍ଷ ପିଲାଙ୍କୁ ଯୋଉ ଟ୍ରାଏଲଟା ଚାଲିଥିଲା, ଫାର୍ଷ୍ଟ ଡୋଜ୍ ପାଇଛନ୍ତି, ନେକ୍ସଟ ଡୋଜ୍ ସେମାନେ ସେକେଣ୍ଡ ଡୋଜ୍ ନେବେ। ତ ଏଇ ଯୋଉ ଦୁଇଟା ଟ୍ରାଏଲ ହେଇଛି, ସେଇଟା ଯୋଉ ଫେଜ୍ 2 ଫେଜ୍ 3 ଗୋଟା ମାନେ କମ୍ବାଇଣ୍ଡ ହେଇ ଟ୍ରାଏଲ ଚାଲିଛି, ତ ଫୁଲ ରେଜଲ୍ଟ ଆସିନି, ସେଇଟା ବୋଧେ ସେପ୍ଟେମ୍ବର ସୁଦ୍ଧା ରେଜଲ୍ଟ ଆସିବ। କିନ୍ତୁ ତା ଯୋଉ ଇଣ୍ଟରିମ୍ ମଝିରେ ମଝିରେ ରେଜଲ୍ଟ ଆସୁଛି, ତ ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ଦେଖାଯାଉନି ପିଲାଙ୍କ ପାଖରେ ଏବଂ ତାର ଇମ୍ୟୁନିଟି ବି ପିଲାଙ୍କ ପାଖରେ ଭଲ ରହୁଛି। ତ ସ୍ପେଶିଆଲ ଆମେ କହିବାକୁ ଗଲେ ଯୋଉଟା ଆମ ସ୍ୱଦେଶୀ ଟିକା ଜାଇକୋଭ ଡି କୁ ଆମେ ଅଲରେଡି ଅନୁମୋଦନ ଦେଇପାରିବା, ହୁଏତ ସେପ୍ଟେମ୍ବର ମାସ ବେଳକୁ ଆମେ କୋଭାକ୍ସିନକୁ ଅନୁମତି ବି ଦେଇପାରିବା। ଏବଂ ବାହାରେ ଯୋଉଟା ଫାଇଜର ଅଲରେଡି ବହୁତ ଦେଶରେ ଗୋଟେ ଲାର୍ଜ ସ୍କେଲ ଟ୍ରାଏଲ ସରିଛି, 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଅଲରେଡି ସେମାନେ 5ରୁ 12 ବର୍ଷ ପିଲାଙ୍କ ପାଇଁ ବି ଟ୍ରାଏଲ ଆରମ୍ଭ କଲେଣି, ସେଇଟାକୁ ବି ଆମେ ଅନୁମୋଦନ ଦେଇଦେବା କଥା, କାହିଁକିନା ତାର ଅଲରେଡି ତିନିଟାଙ୍କ ଫେଜ୍ର ମାନେ ଭଲ ରେଜଲ୍ଟ ଆସିସାରିଛି। ଯଦି ସେମାନେ ଡିସିଆଇ ସହିତ କଥାବାର୍ତ୍ତା ହେଇ, କେନ୍ଦ୍ର ସରକାର ସହିତ କଥାବାର୍ତ୍ତା ହେଇ ଯଦି କେତେ ପରିମାଣ ଦରକାର ପଡ଼ିବ ଭ୍ୟାକ୍ସିନ ଯଦି ଦେଇପାରନ୍ତେ ଭଲ ହୁଅନ୍ତା। ଆମ ପାଖରେ ତିନି ତିନିଟା ଭ୍ୟାକ୍ସିନ ହେଇଯିବ।
ଆପଣଙ୍କ ହିସାବରେ ୟାର ପରୀକ୍ଷଣକୁ ଆମେ ଅପେକ୍ଷା କରିବା ଉଚିତ ନୁହେଁ। ବର୍ତ୍ତମାନ ଯେହେତୁ ଫାଇଜରର ଅଛି, ବ୍ୟବସ୍ଥା ଅଛି ଏବଂ ଫାଇଜର ମଧ୍ୟ ଆଭେଲେବୁଲ ଅଛି, ତାକୁ ତୁରନ୍ତ ଆଣିକି ଆରମ୍ଭ କରିଦେବା କଥା, ଯେହେତୁ ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆଶଙ୍କା ରହୁଛି। ତେଣୁ ତା ବାଦ ଯଦି କୋଭାକ୍ସିନ୍ ପରୀକ୍ଷଣ ସରିଯିବ, ତାହେଲେ ତାକୁ ମଧ୍ୟ ଆମେ ଆଣିପାରିବା। ତେଣୁ ଫାଇଜର ଆମ ପାଖରେ ବର୍ତ୍ତମାନ ଅଛି, ଚାହିଁଲେ ତାକୁ ଅନୁମତି ଦେଇପାରିବା।
ନିହାତି ଭାବରେ ମୁଁ କହିବି, ହଁ, ମୁଁ ଯେହେତୁ ବିଭିନ୍ନ ଦେଶରେ ବହୁତ ଲାର୍ଜ ପପୁଲେସନ ଟ୍ରାଏଲ କରିଛନ୍ତି ଫାଇଜର ବାୟୋଟେକଟା, ତାକୁ ଶୀଘ୍ର ଅନୁମୋଦନ ଦେବା କଥା ଏମର୍ଜେନ୍ସି ଅଥରାଇଜେସନ ପାଇଁ। ଏବଂ ଜାଇକୋଭ ଡିଟା ଇଣ୍ଡିଆରେ ଅଲରେଡି ପିଲାଙ୍କୁ ନେଇ ଟ୍ରାଏଲ ହେଇଛି, ସେଟାକୁ ଅନୁମତି ଦେଇଦେବା କଥା। ତ ମୋ ମତରେ ଅଗଷ୍ଟ ମାସରୁ ଜାଇକୋଭ ଡି ଫାଇଜର ଆରମ୍ଭ କରିଦେବା କଥା। ସେପ୍ଟେମ୍ବର ସୁଦ୍ଧା କୋଭାକ୍ସିନର ଟ୍ରାଏଲ ପଳେଇ ଆସିବ। ବହୁତ ପଜିଟିଭ ହୋପ୍ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି, ତ ତା ରେଜଲ୍ଟ ଭଲ ଆସିବ। ତ ସେପ୍ଟେମ୍ବରରୁ ଏଗେନ୍ କୋଭାକ୍ସିନ ଆସିଗଲେ ତ ଆଉ କିଛି ସେମିତି ଅସୁବିଧା ରହିବନି। ତାପରେ ଧୀରେ ଧୀରେ ଫେଜ୍ ୱାଇଜ୍ ଯିବା ଆମେ। 12ରୁ 18 ବର୍ଷ ଦେଲେ ସେଟା 2 ମାସ ଆମେ ଦେଖିଲେ, ତାପରେ 6ରୁ 12 ବର୍ଷ, 2ରୁ 6 ବର୍ଷ, 2ରୁ କମ୍ ବୟସ ପିଲାଙ୍କ ପାଇଁ ପ୍ରାୟତଃ କୌଣସି ଟୀକା ଏତେ ଭଲ ଟ୍ରାଏଲ ହେଇନି କୋଉଠି। ତ ଏମିତି ଆମେ ଫେଜ୍ ୱାଇଜ୍ ଯିବା, ତ ଲାଗୁଛି ଧୀରେ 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 ଆମେ ପିଲାମାନଙ୍କୁ ଟୀକାକରଣ ବି କରିପାରିବା।
ନିଶ୍ଚିତ ଭାବରେ ମୁଁ ଯିବାକୁ ଚାହିଁ, ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି, ସମାଜ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ। ବାସ୍ତବରେ ଯେଉଁ ଟୀକାକରଣକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଯାହା କହୁଥିଲେ ଡକ୍ଟର ଚୌଧୁରୀ କହୁଥିଲେ କି ଏପଟେ ସରକାର କହୁଛନ୍ତି ଆମେ ଅଗଷ୍ଟ ମାସରୁ ଆରମ୍ଭ କରିବୁ, କିନ୍ତୁ ଏବେ ବି କୋଭାକ୍ସିନ୍ର ପରୀକ୍ଷଣ ଚାଲିଛି ଏବଂ ଡକ୍ଟର ଚୌଧୁରୀ କଥା କହୁଛନ୍ତି ଫାଇଜରର ମଧ୍ୟ ଆଭେଲେବିଲିଟି ରହିଛି, ଯେହେତୁ ଅନ୍ୟ କଣ୍ଟ୍ରି ମାନଙ୍କରେ ବା ଅନ୍ୟ ଦେଶମାନଙ୍କରେ ତାକୁ ଦିଆ ସରିଲାଣି, ତେଣୁ ତାକୁ ମଧ୍ୟ ଭାରତ ସରକାର ଆଣନ୍ତୁ ଏବଂ ଏବେଠାରୁ ଆରମ୍ଭ କରିଦିଅନ୍ତୁ। ଯେହେତୁ ସେପ୍ଟେମ୍ବରରୁ କୁହାଯାଉଛି ବା ଆଶଙ୍କା କରାଯାଉଛି କି ସେପ୍ଟେମ୍ବରରେ ତୃତୀୟ ଲହର ଆସିପାରେ, ତେଣୁ ତାକୁ ଦେଖିଲେ ଆମେ ତୁରନ୍ତ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରିଦେବା କଥା, କୋଭାକ୍ସିନ୍ ଯଦି ବିଳମ୍ବ ହେଉଛି ବି।
ଶୁଣନ୍ତୁ, ସରକାର ସେଇ ଗୋଟାଏ କଥା କହୁଛନ୍ତି, ସବୁ କ୍ଷେତ୍ରରେ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି। ପ୍ରଥମେ ହେଉଛି ଜୀବନ, ପ୍ରଥମେ ହେଉଛି ଜୀବନ। ତେଣୁ ଆମର ଯେ 134 କୋଟିର ଭାରତବର୍ଷ, ଏପର୍ଯ୍ୟନ୍ତ ଆମେ 40 କୋଟି ଲୋକଙ୍କୁ ଟୀକା ବି ଦେଇପାରିନାହିଁ। ତା ଭିତରୁ ଆମ ପପୁଲେସନର ଗୋଟେ ବଡ଼ ଅଂଶ ହେଉଛନ୍ତି ପିଲାମାନେ। ତେଣୁ ପିଲାମାନଙ୍କ ପାଖକୁ ଆମେ ଯେତେବେଳେ ଟୀକାଟାକୁ ଯାଉଛେ, ତେଣୁ ଯଦି ପରୀକ୍ଷଣରେ ଠିକ୍ ଆସୁଛି, ମୁଁ ନିଜେ ବୈଜ୍ଞାନିକ ନୁହେଁ, ଯଦି ପରୀକ୍ଷଣରେ ଠିକ୍ ଆସୁଛି, ପିଲାମାନଙ୍କର ଜୀବନର କଥା, ଦେଶର ଭବିଷ୍ୟତର କଥା, ତେଣୁ ଯଦି ପରୀକ୍ଷଣରେ ଠିକ୍ ଆସୁଛି, ତେଣୁ ପିଲାମାନଙ୍କୁ ଟୀକାକରଣ କରାଯିବାର କିଛି ଅସୁବିଧା ନାହିଁ। ଯଦି ପରୀକ୍ଷଣ ଠିକ୍ ଆସୁଛି, ବିଜ୍ଞାନ ସମ୍ମତ ପରୀକ୍ଷଣ ଠିକ୍ ଆସୁଛି, କିନ୍ତୁ ତାକୁ ନେଇକରି କୌଣସି ଜୁଆ ଖେଳ କରାଯିବା ଉଚିତ ନୁହେଁ।
କିନ୍ତୁ ଡକ୍ଟର ଚୌଧୁରୀ କହିଲେ ଫାଇଜର ଅଲରେଡି ଟେଷ୍ଟେଡ ହେଇସାରିଲାଣି,
ଫାଇଜର ଟେଷ୍ଟେଡ୍, ଯେଉଁଗୁଡ଼ା ଟେଷ୍ଟେଡ୍ ହେଇସାରିଛି, ଯେଉଁଗୁଡ଼ା ଟେଷ୍ଟ,
ତାକୁ ଆମେ ଆଣିପାରିବା। ଆମେ କୋଭାକ୍ସିନ୍କୁ ଅପେକ୍ଷା ନ କରିକି ଫାଇଜର ଆଣିକି ମଧ୍ୟ।
ସେ କଥା କହୁଛି, ଯେଉଁଗୁଡ଼ାକ ଟେଷ୍ଟେଡ୍ ହେଇସାରିଛି, କାହିଁକିନା ଜୀବନ ସହିତ ଖେଳ ଖେଳିବାର ନାହିଁ, କାହିଁକିନା ଜୀବନ ରକ୍ଷା କରିବା ପାଇଁ ଟୀକା କଥାଟା ଉଠୁଛି, ତେଣୁ ଜୀବନ ସହିତ ଜୁଆ ଖେଳିବାର ନାହିଁ।
ହଁ ହଁ, ଠିକ କଥା।
ତେଣୁ ଯେଉଁ ଟୀକା ଗୁଡ଼ିକ ଫାଇଜର ହଉ କିମ୍ବା ଅନ୍ୟ ଯେକୌଣସି ସଂସ୍ଥାର ହଉ, ଯେଉଁ ଟୀକା ଗୁଡ଼ିକ ପରୀକ୍ଷାକୃତ ହେଇସାରିଛି, ଯେଉଁ ଟୀକା ଗୁଡ଼ିକ ବିପଦମୁକ୍ତ ବୋଲି ବିଜ୍ଞାନସମ୍ମତ ରିପୋର୍ଟ ଆସୁଛି, ତେଣୁ ତାକୁ ଦିଆଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଆର ଅର୍ଥ ନୁହେଁ ଯେ ତରବରରେ ଆମେ ଇମର୍ଜେନ୍ସି ୟୁଜ୍ କରିବା ପାଇଁ ଅଧ ବାଟରୁ ଅଧା ପନ୍ତରିଆ ଭାବରେ ନେଇଯିବାଟା ଭଲ ହେବନି।
ଓକେ, କିନ୍ତୁ ଏପଟେ ଆଶଙ୍କା ସେପ୍ଟେମ୍ବର ମାସ କଥା କୁହାଯାଉଛି।
ଗଲା ଦ୍ୱିତୀୟ ଜିନିଷ, ମୁଁ ସେ କଥା ଆସୁଛି। ତ ଯେତେବେଳେ ତୃତୀୟ ଲହରଟା ଯେଉଁ କୁହାଯାଉଛି, ପ୍ରଥମ ଲହରଟା ଆମେ ଦେଖିଲେ, ପ୍ରଥମ ଲହର, ଦ୍ୱିତୀୟ ଲହରର ତାର ସିଭିୟରିଟି କେତେ ଅଧିକା ହେଲା ତା ବି ଆମେ ଦେଖିଲେ। ଯେଉଁ ତୃତୀୟ ଲହରର ଯେଉଁ ଆଶଙ୍କା ରହୁଛି, ଆତଙ୍କ ଆଉ ଆଶଙ୍କା ରହୁଛି, ତ ସିଏ କଦାପି କୌଣସି ଡେଟ୍ ଦେଇକରି ଆସିବ ନାହିଁ।
ଠିକ କଥା।
ଡେଟ୍ ଦେଇକରି ଆସେ ନାହିଁ, କୌଣସି ରୋଗ ଡେଟ୍ ଦେଇକରି ଆସେ ନାହିଁ। କିନ୍ତୁ ଯେଉଁଟା ଗାଣିତିକ ହିସାବ ଅନୁଯାୟୀ ବୈଜ୍ଞାନିକମାନେ, ଡାକ୍ତରମାନେ ଯେଉଁ ଷ୍ଟଡି କରି ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଯେଉଁମାନଙ୍କର ସେ କ୍ଷେତ୍ରରେ ବିଶେଷଜ୍ଞ ଅଛନ୍ତି, ତେଣୁ ତାଙ୍କ ଆଶଙ୍କା ଅନୁଯାୟୀ ଆମେ ପ୍ରସ୍ତୁତ ରହିବାର କଥା। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଆମେ ସତରେ କ'ଣ ପ୍ରସ୍ତୁତ? ଯେଉଁମାନେ ଆମର ଆଦର୍ଶ ହେବା କଥା, ଜଣେ ଆଦର୍ଶ ବିଧାୟକ ହଜାର ହଜାର ଲୋକଙ୍କର ଭୋଜି ଭାତ କରୁଛନ୍ତି, ଯେତେବେଳେ ସାମାଜିକ ଅନୁମତି 50 ଜଣଙ୍କରୁ ଅଧିକା ପାଇଁ ନାହିଁ, ଯେତେବେଳେ ଏଭଳି ଭାବରେ କଟକଣା ରହିଛି, ସଟଡାଉନ୍ ଚାଲୁଛି, 8 ଜଣ ମନ୍ତ୍ରୀ ବିଧାୟକ ଯାଉଛନ୍ତି ଜଣେ ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବା ପାଇଁ, ଯାହାକୁ ଏସ୍ପି କଟକଣା ଲଗେଇ ବାଟରୁ ଫେରାଇ ଦେଉଛନ୍ତି। ଯେତେବେଳେ ପ୍ରଥମ ଟୀକା କଥା ଯେତେବେଳେ ଉଠିଲା ଭାରତବର୍ଷରେ, ସେତେବେଳେ ଏ ଦେଶର ରାଜନେତାମାନେ କହିଲେ ଆମେ ମରିଯିବୁ ପଛେ ଟୀକା ନେବୁନି, ଆମେ ସମସ୍ତଙ୍କୁ କହିବୁ ଟିକେ କେହି ଟୀକା ନିଅ ନାହିଁ। ତେଣୁ ଇଏ ଯେଉଁଭଳି ଗୋଟେ ପାଗଳାମି ଆଉ ମୂର୍ଖାମିର ବାତାବରଣ ଭିତରେ ଆମେ ରହୁଛେ, ତ ସେ ବାତାବରଣ ଭିତରେ ଆମକୁ ମୁକୁଳିବାକୁ ପଡ଼ିବ। ସେ ବାତାବରଣ ଭିତରୁ ମୁକୁଳିକିରି ପିଲାଠାରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାଠାରୁ ଆରମ୍ଭ କରିକିରି ଯେ ସବୁଠାରୁ ବୟସ୍କ ବ୍ୟକ୍ତି ଯିଏ ଅଛନ୍ତି, 80 ପରେ ହୁଅନ୍ତୁ କିମ୍ବା 90 ବର୍ଷରୁ ଅଧିକା ବି ହୁଅନ୍ତୁ, ସମସ୍ତଙ୍କ ଜୀବନକୁ କେମିତି ସୁରକ୍ଷିତ ରଖା କରାଯାଇପାରିବ। ତାପର କଥାଟି ହେଉଛି, ଆମର ଏତେ ଦିନ ଧରି ଟୀକାକରଣ ଚାଲିଲାଣି, ଏତେ ଦିନ ଧରି ଟୀକାକରଣ ଚାଲିବା ଭିତରେ ଆମର କାହିଁକି ଅନେକ ଟୀକାକରଣ ଜିଲ୍ଲା ଦିନ ଦିନ ଧରିକିରି, ସପ୍ତାହ ସପ୍ତାହ ଧରିକିରି ଟୀକାକରଣ କାହିଁ ବନ୍ଦ ରହୁଛି?
ଓକେ,
ତାକୁ କାହିଁ ଆମେ ଟୀକା ଯୋଗାଇ ପାରୁନୁ?
ତା ତ ଆପଣଙ୍କ କହିବା କଥା ହଉଛି ଟୀକାକରଣ।
ଯଦି ବିଦେଶରେ ଏତେ ଟୀକା ଆଭେଲେବଲ୍ ହେଉଛି, ମଡେର୍ନାର ଟିକା ରହିଛି, ଫାଇଜରର ଟିକା ରହିଛି, ଆଉ କାହାର କାହାର କେତେ କ'ଣ ଟିକା ରହିଛି ବୋଲି ସବୁ କୁହାଯାଉଛି।
ହଁ ହଁ, ଫାଇଜର, ହଁ, ତାକୁ ଆଣିକି ମଧ୍ୟ ଆମେ ଦେଇପାରିବା।
ତାକୁ ଆଣିକିରି ଯଦି ସେ ଟିକା ଗୁଡ଼ିକ ତାଙ୍କ ଦେଶରେ ପରୀକ୍ଷାକୃତ, ଯଦି ସେ ଟିକା ଗୁଡ଼ିକ ଆମ ଦେଶ ପାଇଁ ନିରାପଦ, ଯଦି ନିରାପଦ, ତାହେଲେ ତାକୁ ଆମେ ନ ଦେଇକିରି ଆମ ଟୀକାକରଣ କେନ୍ଦ୍ର ଗୁଡ଼ିକୁ ଆମେ କାହିଁକି କୋଭିଡ ସମ୍ପ୍ରସାରଣ କେନ୍ଦ୍ରରେ ପରିଣତ କରୁଛୁ?
ହଁ, ଓକେ, ହଁ,
ତେଣୁ ତାକୁ ଆଖି ଆଗରେ ରଖିକିରି ଯେଉଁ ପିଲାମାନଙ୍କ କଥା ଉଠୁଛି, ତେଣୁ ପିଲାମାନେ ହେଉଛନ୍ତି ଭାରି ସେନ୍ସିଟିଭ୍ କ୍ୟାରେକ୍ଟର। ଏବେ ପିଲାମାନଙ୍କ ପାଇଁ ଆମେ ସ୍କୁଲ ଖୋଲିଛୁ, ଦଶମ ଆଉ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିଛୁ, ପୁଣି ନବମ ଆଉ ଦଶମ ଶ୍ରେଣୀର ସ୍କୁଲ ଖୋଲିବାକୁ ଯାଉଛୁ, ପୁଣି ଅନ୍ୟ ଅନ୍ୟ ଶିକ୍ଷାନୁଷ୍ଠାନ ବି ଖୋଲିବା ପାଇଁ ଏତେ ପାଇପ୍ ଲାଇନ୍ ଏମାନେ ବି ସବୁ ଅଛନ୍ତି।
ଏକାଦଶ,
ତେଣୁ ଯେହେତୁ ପିଲାମାନଙ୍କର ଜୀବନଟା ରହିଛି, ତେଣୁ ସେ ଜୀବନକୁ ସେମାନଙ୍କ ନିରାପତ୍ତାକୁ ଆଖି ଆଗରେ ରଖିକିରି ଯଦି ଇଏ ଟୀକା ପରୀକ୍ଷାକୃତ ଆଉ ଏ ଟୀକା ଯଦି ନିରାପଦ ରହିଛି, ତେଣୁ ତାକୁ ତୁରନ୍ତ ଦିଆଯିବା ଦରକାର ଆଉ ପର୍ଯ୍ୟାପ୍ତ ପରିମାଣରେ ଦେଇକିରି ସେ ସ୍କୁଲ କଲେଜ ଗୁଡ଼ାକୁ କେନ୍ଦ୍ର କରିକିରି ସେଠି ଆଗେ ପିଲାଙ୍କୁ ଟିକା ଦିଅନ୍ତୁ।
ନିଶ୍ଚୟ ଭାବରେ ମୁଁ ଯିବାକୁ ଚାହେଁ। ମୋ ସହିତ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଶ୍ରୀ ଚାଟାର୍ଜୀ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଏବଂ ଅଗଷ୍ଟ ମାସରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ସରକାର ନେଇଛନ୍ତି ଏବଂ ଯେଉଁ ଯୋଜନା କରୁଛନ୍ତି ଅଗଷ୍ଟ ମାସରୁ କାର୍ଯ୍ୟକାରୀ କରିବା ନେଇକି, ଆପଣଙ୍କ ମତରେ କ'ଣ ହେବା ଦରକାର?
ଆମକୁ ଦେଖିବାକୁ ପଡ଼ିବ ଏଇ ଯୋଉ ଏଜ୍ ଗ୍ୟାପ୍ର ପିଲାମାନେ, ଏମାନେ କେତେଟା ରିସ୍କ ଅଛି ତାଙ୍କର। ସେଇ ଯୋଉ 10% ଆମେ ଦେଖିଥିଲୁ ଏଫେକ୍ଟେଡ ହେଲେ ଫାର୍ଷ୍ଟ ୱେଭ୍ରେ, ସେକେଣ୍ଡ ୱେଭ୍ରେ ବି 10% ହିଁ ଏଫେକ୍ଟେଡ ହେଇଛନ୍ତି, ତାଠୁ ବେଶୀ ଏଫେକ୍ଟେଡ ହେଇନାହାନ୍ତି। ତାଙ୍କ ଭିତରେ ସିଭିୟରିଟି ଆମେ ଯୋଉ ଦେଖିବା, ଏତେଟା ସିଭିୟରିଟି କେସ୍ ଆସିନାହିଁ ବାହାରକୁ।
ଓକେ,
ଆଉ ଆମେ ଯଦି ଦେଖିବା ସେରୋ ପଜିଟିଭିଟି ଟ୍ରାଏଲ ଯୋଉ ହେଲା, ସେଟାରେ ଆମେ ଯଦି ଦେଖିବା 56% ପିଲା ସେମାନେ ଅଲରେଡି ସେରୋ ପଜିଟିଭ ହେଇଯାଇଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ କରିଯାଇଛି।
ଓକେ,
ଆମ ଦେଶର ଯୋଉଟା ମ୍ୟାଥମେଟିକାଲ ମଡେଲ ତିଆରି କରାହେଇଛି ସେଟା କହୁଛି ଯେ 43% ଯଦି ଆଣ୍ଟିବଡି ଡେଭଲପ କରିଗଲେ ତାହେଲେ ହାର୍ଡ ଇମ୍ୟୁନିଟି ଆସିଗଲା।
ଓକେ,
ତେଣୁ ଇନ୍ ଜେନେରାଲ ବି ଯଦି ଆମେ ଦେଖିବା 68%ଙ୍କର ହାର୍ଡ ଇମ୍ୟୁନିଟି ମାନେ ଆଣ୍ଟିବଡି ଡେଭଲପ କରିଯାଇଛି। ତେଣୁ ଏବେ ଆମେ ଆଉ କହିବା କଥା ନୁହଁ ଯେ ବିରାଟ ଗୋଟେ ଡେଞ୍ଜର ଆମ ପାଖରେ ଅଛି, କାହିଁକିନା କୌଣସି ଏପିଡେମିକ୍ 100% ଲୋକଙ୍କୁ କେବେ ବି ଏଫେକ୍ଟ କରେ ନାହିଁ। ବହୁତ ବଡ଼ ଏପିଡେମିକ୍ 5% ଲୋକଙ୍କୁ ଏଫେକ୍ଟ କରେ ଏବଂ ରେସ୍ପିରେଟରୀ ଡିସଅର୍ଡର ବା ଏଇ କରୋନା ଭାଇରସର ଦେଖାଯାଇଛି 12ରୁ 20% ଲୋକ ଯଦି ଆଣ୍ଟିବଡି ଡେଭଲପ କରିଗଲେ ତାହେଲେ ହାର୍ଡ ଇମ୍ୟୁନିଟି ଆସିଯାଏ। ଏବେ ଆମେ ଆସିବା ଆକ୍ଚୁଆଲ ରେଜଲ୍ଟ। ୟୁଏସ୍ରେ କେତେ ଦିନ ହେଲା ଅଲରେଡି ଆରମ୍ଭ ହେଇଯାଇଛି ସେଇ ଏଜ୍ ଗ୍ରୁପର ପିଲାଙ୍କ ଭିତରେ। ସେଇ ଡେଟା ଏତେ ଭୟାନକ, ସିଡିସି ସହସା ଡିକ୍ଲେୟାର କଲାନି ତାକୁ। ଏବେ ଜୁନ୍ ମାସରେ ସେ ତାକୁ ଡିକ୍ଲେୟାର କଲା। ମୁଁ ପଢିକି ଶୁଣଉଛି ଆପଣଙ୍କୁ। ଛୁଆଙ୍କ ଭିତରେ 11,584 ଆଡଭର୍ସ ଏଫେକ୍ଟ ଦେଖାଯାଇଛି, ତା ଭିତରେ 578 ସିରିୟସ୍।
ଓକେ,
ମେଜର ପ୍ରୋବ୍ଲେମ କ'ଣ ହେଇଛି? Cardiac related death, myocarditis, pericarditis, ତିନିଟା ସଡନ୍ ଡେଥ୍ ଅଛି।
okay,
1590 ପାଖାପାଖି ଆନାଫିଲାକ୍ସିସ୍ ମାନେ ସଡନ୍ ଆଲର୍ଜିକ ରିଆକ୍ସନ ହେଇଛି ତାଙ୍କର।
ଓକେ।
237 ମାୟୋକାର୍ଡାଇଟିସ୍ ଆଉ ପେରିକାର୍ଡାଇଟିସ୍ ଆଉ 42ଟା ବ୍ଲଡ କ୍ଲଟିଂ ଡିସଅର୍ଡର। ତେଣୁ ଏଇ ଫିଗର ଦେଖିକି ଟିକେ ଚମକିବା କଥା। ମାୟୋକାର୍ଡାଇଟିସ୍, ପେରିକାର୍ଡାଇଟିସ୍ ୟୁଏସ୍ରେ ଏବେ ଡାକ୍ତରମାନେ କହୁଛନ୍ତି ନା ତ ହେଇଛି ତ ରିକଭର କରି ଯାଉଛନ୍ତି, କିନ୍ତୁ ସେଟା ନୁହଁ। ଥରେ ହାର୍ଟ ଟିସ୍ୟୁରେ ସ୍କାର ହେଇଗଲା ପରେ ହାର୍ଟ ଟିସ୍ୟୁ କେବେ ନିଜକୁ ରିଭାଇଭ କରେ ନାହିଁ। ଯେମିତି ଲିଭରରେ କିଛି ହେଲେ ଲିଭର ନିଜକୁ ରିଭାଇଭ କରିଦେବ, କିନ୍ତୁ ଏଇ ଯୋଉ ପିଲାମାନେ ଏମାନେ ସେଇ ଯୋଉ ସ୍କାର ନେଇକି ରହିଲେ, ଏଟା ପରେ ଯାଇକି ସିରିୟସ୍ ପ୍ରୋବ୍ଲେମ ହବ ଏବଂ ଲଞ୍ଜିଭିଟିକୁ ବି ଏଫେକ୍ଟ କରେ। ତେଣୁ ଏବେ ଆମେ ଯୋଉ ଦେଖୁଛୁ ଯୋଉ
ମାନେ ଆପଣଙ୍କ ହିସାବରେ ଯୋଉ ଟୀକାକରଣ କରାଗଲା ବିଦେଶ ମାନଙ୍କରେ ବା ବିଦେଶରେ କରାଗଲା ଛୋଟ ଛୋଟ ପିଲାମାନଙ୍କ, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି କି ଏଇଟା ସାଇଡ୍ ଇଫେକ୍ଟ ପକେଇଛି, ହାର୍ଟକୁ ବିଶେଷ କରି ଇଫେକ୍ଟ ପକେଇଛି, ଯଦି ଡକ୍ଟରମାନେ ଏକୁ ନର୍ମାଲ ନେଉଛନ୍ତି ଆପଣଙ୍କ ହିସାବରେ?
ସାଇଡ୍ ଏଫେକ୍ଟ ହେଉଛି, ହାର୍ଟକୁ ଏଫେକ୍ଟ ପକଉଛି ଏବଂ ୱାର୍ଣ୍ଣିଂ ବି। ହଁ, ୱାର୍ଣ୍ଣିଂ ଦିଟା ଜାଗାରେ ଆସିଛି।
ହଁ,
ୱାର୍ଣ୍ଣିଂ ଏବେ ଦିଆହେଇଛି ଯେ ହାର୍ଟ ପ୍ରୋବ୍ଲେମ ଦେଖାଯାଉଛି ଭ୍ୟାକ୍ସିନ ଉପରେ ଆଉ ବ୍ଲଡ ଭାସ୍କୁଲାର ଡିସଅର୍ଡର ଦେଖାଯାଉଛି।
ଓକେ, ବିଶେଷ ଛୋଟ ପିଲାମାନଙ୍କ ପାଇଁ।
କାହିଁକି ଛୋଟ ପିଲାମାନଙ୍କ ପାଇଁ, ବଡ଼ ପିଲାମାନଙ୍କ, ବଡ଼ ମାନଙ୍କ ପାଇଁ ବି ଯୋଉ ବଡ଼ ଷ୍ଟଡି ହେଇଛି ମିଲିଟାରୀ ଲୋକଙ୍କ ଉପରେ ୟୁଏସ୍ରେ, ସେଥିରେ ସେମାନେ ପାଇଲେ ଯେ ହଁ, ସତରେ ଭ୍ୟାକ୍ସିନ ହାର୍ଟ ଡିସଅର୍ଡର ତିଆରି କରୁଛି।
ଓକେ, ହଁ ହଁ, ଓକେ।
ତେଣୁ ଏଇ ଏତେ ସବୁ
ଏଇଟା କ'ଣ, ଏଇଟା କାରଣ ହଉଛି ସ୍ପେସିଫିକ କିଛି ଟୀକା ପାଇଁ ନା ଓଭରଅଲ ସବୁ ଟୀକାକୁ ଆମେ ଏଇ ହିସାବରେ ନେଇପାରିବା?
ଦେଖନ୍ତୁ, ଆମକୁ ନାଇଁ, ଆମକୁ କୁହାହଉଛି ଯେ ସେଠି ସେଇ ଟିକାରେ ଅମୁକ ହେଲା, ଏଠି ହବନି।
ଓକେ,
କିନ୍ତୁ ସିଡିସିଏସସିଓ ର ଡେଟା ଯୋଉ ମାନେ ଇନଫର୍ମେସନ ଇଣ୍ଡିଆରେ ମିଳୁଛି, ସେଥିରେ ଦେଖାଯାଉଛି ସବୁ ଭ୍ୟାକ୍ସିନର ମେକାନିଜମ ପ୍ରାୟ ସମାନ ଏବଂ ସେଇ ସ୍ପାଇକ୍ ପ୍ରୋଟିନ୍ ଜେନେରେଟ୍ କରିବା ପାଇଁ ମାନେ ଗୋଟେ ପ୍ରଚେଷ୍ଟା ଚାଲିଛି, ଯୋଉଟା କି ଯୋଉ ସ୍ପାଇକ୍ ପ୍ରୋଟିନଟା ହିଁ କୋଭିଡରେ ଆଉ ଭ୍ୟାକ୍ସିନରେ ଦିଟା ଜାଗାରେ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି।
ହଁ,
ଡକ୍ଟର ଚାର୍ଲସ ହଫ୍ ବୋଲି ଜଣେ ଡକ୍ଟର, କାନାଡିଆନ ଡକ୍ଟର, ସେ ନିଜ ତାଙ୍କର ପେସେଣ୍ଟ ଲୋଡ ବହୁତ ବେଶୀ, ସେ ନିଜେ ଗୋଟେ ଷ୍ଟଡି କଲେ ପେସେଣ୍ଟ ମାନଙ୍କ ଉପରେ। ସେ ଦେଖିଲେ ଡି ଡାଇମର ଟେଷ୍ଟ କରିକି 62% ଯୋଉମାନେ ଭ୍ୟାକ୍ସିନେଟେଡ ପେସେଣ୍ଟ ତାଙ୍କ ପାଖରେ ଆସିଲେ, ତାଙ୍କ ଭିତରେ ଅଲରେଡି ମାଇକ୍ରୋସ୍କୋପିକ କ୍ଲଟିଂ ଆରମ୍ଭ ହେଇଯାଇଛି କ୍ୟାପିଲାରୀରେ। ସେ କହୁଛନ୍ତି 3 ବର୍ଷ ଭିତରେ ଏମାନେ ସବୁ ହାର୍ଟ ପ୍ରୋବ୍ଲେମ ଡେଭଲପ କରିବେ। ତେଣୁ ଏତେ ସବୁ ଯଦି ୱାର୍ଣ୍ଣିଂ ରହୁଛି, ଏଇ ୱାର୍ଣ୍ଣିଂ ଗୁଡ଼ା ସବୁ ସେନ୍ସର କରାହଉଛି। ଆପଣ ଯଦି ଏଇ ୱାର୍ଣ୍ଣିଂ କୌଣସି ୟୁଟ୍ୟୁବରେ ବା ଟ୍ୱିଟରରେ ପୋଷ୍ଟ କରିବେ, ସାଙ୍ଗେ ସାଙ୍ଗେ ସେଗୁଡ଼ା ଉଡ଼େଇ ଦେଉଛି, ଯୋଉଟା କି ସାଇନ୍ସ ପାଇଁ ଭଲ ନୁହଁ। ସାଇନ୍ସ ହଉଛି ଯେତେ କ୍ରିଟିସିଜମ ଆସିବ।
ତାହେଲେ ଆପଣଙ୍କ କହିବା କଥା ହେଉଛି, ଯେହେତୁ ଆମେ ଯେ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ଯେତିକି ଆମେ ଟୀକାକରଣ କରିଛେ, ତା ସେତେ ମାତ୍ରାରେ ସଫଳ ହେଇପାରି ନାହିଁ।
ଯଦି ଆମେ
ତେଣୁ ଆମେ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏକୁ ଏତେ ଶୀଘ୍ର କାର୍ଯ୍ୟକାରୀ କରିବା ଉଚିତ ନୁହେଁ।
ଭାବିଚିନ୍ତିକି କରିବା କଥା। ଆପଣ ଦେଖନ୍ତୁ, ଗତକାଲି ହିଁ ସିବିକେ ମହାନ୍ତି ସାର୍ କ'ଣ କହିଛନ୍ତି? ସେ କହିଛନ୍ତି ଥାର୍ଡ ୱେଭ୍କୁ ଡର ନାହିଁ, ପିଲାଙ୍କ ପ୍ରତି ଏତେ ଡର ନାହିଁ। ସିବିକେ ମହାନ୍ତି ସାର୍ ଆମେ ଜାଣିଛୁ ସେ ସତ କଥା କହିବା ଲୋକ। ତେଣୁ ଏଇମାନେ ଯେତେବେଳେ ଏବଂ ଗୁଲେରିଆ ସାର୍ ଯୋଉ କହୁଛନ୍ତି, ସେଟା ବି ସେ ଆଗରୁ କହିଥିଲେ ଯେ ଥାର୍ଡ ୱେଭ୍ ମାନେ ଏତେଟା ହବନି, ଆଉ ଛୋଟ ପିଲାଙ୍କର ସେ କହିଥିଲେ ସ୍ପେସିଫିକାଲି କିଛି ଡର ନାହିଁ।
ତେଣୁ ଆପଣଙ୍କ ହିସାବରେ ଯେହେତୁ ଛୋଟ ପିଲାମାନଙ୍କ ପାଇଁ ଏତେ ଭୟ ନାହିଁ, ତେଣୁ ଆମେ ଟୀକାକରଣ କଲା ବେଳକୁ ଭାବିଚିନ୍ତି କରିବା ଦରକାର।
ବହୁତ ଭାବିଚିନ୍ତି କରିବା ଦରକାର।
ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ, ବାସ୍ତବରେ ଯୋଉ ଯୋଉ ଦିଗ କଥା କହିଲେ, ବିଦେଶରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଟୀକା ଦେଲା ପରେ ହେଲ୍ଥରେ ବା ଯୋଉ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ବିଶେଷ କରି ହାର୍ଟରେ ଯୋଉ ସମସ୍ୟା ଉପୁଜୁଛି, ବାସ୍ତବରେ ସେଇଟା ଗୋଟେ ଆଶଙ୍କା ରହୁଛି ଏବେ ବି?
ନାଇଁ, ଦେଖନ୍ତୁ, ଯୋଉଟା ଜଗନ୍ନାଥ ସାର୍ କହିଲେ ଯେ ବିଦେଶରେ ଯେତେବେଳେ ଟୀକା ଦିଆଯାଇଥିଲା, ଯୋଉଟା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ କହୁଛନ୍ତି, ପେରିକାର୍ଡାଇଟିସ୍ କିମ୍ବା ମାୟୋକାର୍ଡାଇଟିସ୍, ସେମିତି କିଛି ଗୋଟେ ଇନଫ୍ଲାମେସନ ହାର୍ଟ ମସଲ ଆସିଥିଲା। କିନ୍ତୁ ଯୋଉଟା କି ସେମାନେ କହୁଛନ୍ତି ଏଇଟା ଗୋଟେ ସେଲ୍ଫ ଲିମିଟିଂ କଣ୍ଡିସନ, ମାନେ ଅଟୋମେଟିକ ଟୀକାରେ ଏମିତି ଆଡଭର୍ସ ରିଆକ୍ସନ ହୁଏ, ଗୋଟେ ଇନଫ୍ଲାମେଟୋରୀ ରିଆକ୍ସନ ହବ, ଧୀରେ ଧୀରେ ପୁଣି କ୍ଲିୟର ହେଇଯିବ।
କିନ୍ତୁ ପରବର୍ତ୍ତୀ ସମୟ ଯାହା କହୁଥିଲେ ଚାଚାଜୀ କି 3 ବର୍ଷ ପରେ ଆଉ ଆସ୍ତେ ଆସ୍ତେ ଇଫେକ୍ଟ ପକେଇବ, ଥରେ ଇଫେକ୍ଟ ପକେଇଲା ମାନେ ବା ଥରେ କିଛି ଆଞ୍ଚ ଆସିଲା ମାନେ ହାର୍ଟ ଉପରୁ, ସେଟା ପରବର୍ତ୍ତୀ ସମୟରେ କିଛି କାମ।
ପ୍ରାୟତଃ ଆକ୍ୟୁଟ କାର୍ଡାଇଟିସ୍, ପେରିକାର୍ଡାଇଟିସ୍ ହଉ କିନ୍ତୁ ଆକ୍ୟୁଟ ମାୟୋକାର୍ଡାଇଟିସ୍ ହଉ, ସେ ମାନେ ମ୍ୟାକ୍ସିମମ୍ ସେ ରିକଭରି କରିଯାଆନ୍ତି। ସେମିତି ଯୋଉ କହୁଛନ୍ତି ହାର୍ଟରେ ଗୋଟେ ଦାଗ ରହିଯାଏ, ପରମାନେଣ୍ଟ ଦାଗ, ସେମିତି ହୁଏନି। ତ ଆଉ ସ୍ପେସିଆଲି ସେ ଯୋଉଟା ଦେଖୁଛନ୍ତି ମଡର୍ଣ୍ଣା ଟୀକା ଉପରେ ଏଇ ଜିନିଷଟା ହେଇଥିଲା, ସେମାନେ ଯାହା ଦେଖୁଛନ୍ତି ଏଇ ଟୀକା ହେଇଥିଲା। ଏବଂ ଏଇ ଯୋଉ ମଡର୍ଣ୍ଣା ଟୀକା ନେଇକି ବହୁତ କଣ୍ଟ୍ରୋଭର୍ସି ବିଦେଶରେ ଅଛି। ଏ ଯୋଉ ବ୍ଲଡ ପ୍ରୋବ୍ଲେମ ଦେଖିବେ, ପ୍ରଥମେ ମଡର୍ଣ୍ଣା ଟୀକା ୟୁଏସ୍ରେ ଭଲ ରେଜଲ୍ଟ କରିଥିଲା, ୟୁରୋପିଆନ କଣ୍ଟ୍ରିରେ ସେଥିରେ ଦେଖାହେଲା କି ବ୍ଲଡ ଡିଜର୍ଡର ଦେଖାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଇଟା ପୁଣି ଲାର୍ଜ ସ୍କେଲ ଷ୍ଟଡି କରି ଦେଖିଲେ କି ନା ଏତେ ସେମିତି ନାହିଁ, ତାପରେ ଏଗେନ୍ ୟୁରୋପରେ ସେଟା ପୁଣି ପରମିଶନ ମିଳିଲା। ତ ଏଠି ଯେତେବେଳେ ଟ୍ରାଏଲ ଗୋଟା କରି ଦେଖା ହଉଛି, ସେମାନେ ଯଦି କିଛି ଗୋଟେ ରେଜଲ୍ଟ ପାଉଛନ୍ତି, କିଛି ଗୋଟେ ଆଡଭର୍ସ ରିଆକ୍ସନ ପାଉଛନ୍ତି, ତ ଏଇଟା ଆପଣଙ୍କର ଯେତେବେଳେ ଗୋଟେ ୱାର୍ଲଡରେ ବିଭିନ୍ନ ଟାଇପର ପପୁଲେସନ ଅଛନ୍ତି, ଆପଣଙ୍କର American population, European population, Hispanic population, Asian population, ସମସ୍ତଙ୍କର ସାଇଡ୍ ଇଫେକ୍ଟ ଆପଣ ଅଲଗା ଅଲଗା ପାଇବେ। ତ କୋଉ କୋଉ ଜାଗାରେ ବେଶୀ ମେଜର ସାଇଡ୍ ଇଫେକ୍ଟ ଦେଖାଯିବ, କୋଉ କୋଉ ଜାଗାରେ ବେଶୀ ମେଜର ସାଇଡ୍ ଇଫେକ୍ଟ ଦେଖାଯିବନି। ତ ଏଇଟା ସେଇଥିପାଇଁ ନିଜ କଣ୍ଟ୍ରିରେ ସବୁ ଲୋକ ନିଜେ ଟ୍ରାଏଲ କରିକି ସେଥିପାଇଁ ଏଟାକୁ ପରେ ସେମାନେ ଲୋକଙ୍କୁ ଦେବେ କି ନାହିଁ କି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରିବେ କି ନାହିଁ ସେଟା ଡିସାଇଡ୍ କରିବେ। ତେଣୁ ଏଇଟା ଯୋଉ ମଡର୍ଣ୍ଣା ପାଇଁ, ସେଇଥିପାଇଁ ମଡର୍ଣ୍ଣାଟାକୁ ପିଲାମାନଙ୍କୁ ଦବା ପାଇଁ ବହୁତ ଜାଗାରେ ବନ୍ଦ କରିଦିଆଯାଇଛି। ଯଦିଓ ମଡର୍ଣ୍ଣା ଫାଇଜର ମାନେ ମେକାନିଜିମ ସମାନ, କିନ୍ତୁ ସେମାନେ ଫାଇଜର ଏତେ ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ନାହିଁ, ମଡର୍ଣ୍ଣା ଥିବାରୁ ଏଟା ପିଲାମାନଙ୍କ କ୍ଷେତ୍ରରେ ବନ୍ଦ କରି ଦିଆହେଇଛି। ତେଣୁ ଏବେ ଫାଇଜର ଟୀକାଟାକୁ ଆମେ ମନେ କରନ୍ତୁ ଦେଇପାରିବା, ଯଦି ମନେ କରନ୍ତୁ
କିନ୍ତୁ ଟିକେ ଅଟକାଉ, କିନ୍ତୁ ଯାହା ଚାଟାର୍ଜୀ କହୁଥିଲେ ସବୁ ଗୁଡ଼ିକ ପ୍ରାୟ ସମାନ ପ୍ରକ୍ରିୟାରେ ତିଆରି ହୋଇଛି।
ନାଇଁ, ପ୍ରକ୍ରିୟା ଅଲଗା ଅଲଗା।
ପ୍ରକ୍ରିୟା ନାହିଁ, ତାଙ୍କର ମୋଡ ଅଫ ଆକ୍ସନଟା ପ୍ରାୟ ସମାନ।
ତେଣୁ ମଡର୍ଣ୍ଣାରେ ଯଦି ହେବ, ଫାଇଜର ନିଶ୍ଚୟ ହେବ ତାର ଅର୍ଥ।
ଫାଇଜର ତ ବହୁତ ରିଆକ୍ଟିଭ ଆଜ୍ଞା, ଫାଇଜର ଭ୍ୟାକ୍ସିନଟା ବହୁତ ରିଆକ୍ଟିଭ।
ସବୁ ଯାକ ଆପଣଙ୍କ ଭ୍ୟାକ୍ସିନ ଯୋଉ ତିଆରି ହଉଛି, ସବୁ ଯାକର ତିଆରି କରିବା ମେଥଡ ଅଲଗା ଅଲଗା, ବଟ୍ ଲାଷ୍ଟକୁ ତାଙ୍କର ସବୁ ଭ୍ୟାକ୍ସିନ ଗୋଟେ ହେଉଛି, ସେମାନେ ଆଣ୍ଟିବଡି ତିଆରି କରିବେ। କୋଉଠି ଆମେ ଡାଇରେକ୍ଟ ପ୍ରୋଟିନ ଦେଇକି ଆଣ୍ଟିବଡି ତିଆରି କରିବା କି ଡିଏନଏ ଦେଇ ଡିଏନଏ ଏମଆରଏନଏ।
ଯୋଉଟାକୁ ଏସପିଆଇ ସ୍ପାଇକ୍ ପ୍ରୋଟିନ୍ ଯୋଉଟା କହୁଛନ୍ତି।
ହଁ, ଯୋଉଟା ପ୍ରୋଟିନ ବେସ୍ ଅଛି। କୋଉ ଜାଗାରେ ଆମେ ଖାଲି କିଲ୍ଡ ଭାଇରସଟାକୁ ଦଉଛେ, ସିଏ ତାର ତିଆରି କରୁଛି ଇମ୍ୟୁନିଟି, ଆଣ୍ଟିବଡି ତିଆରି କରୁଛି। କୋଉଠି ପ୍ରୋଟିନ ତିଆରି କରୁଛି, କୋଉଠି ଏମଆରଏନଏ ଦେଇକି ସେଠି ତିଆରି କରୁଛେ, କୋଉଠି ଡିଏନଏ ଦେଇ ସେଠି ତିଆରି କରୁଛେ।
ଏଗୁଡ଼ା ଟିକା ୱାଇଜ ଡିଫର କରୁଛି।
ହଁ, ଟିକା ୱାଇଜ ଡିଫର କରୁଛି। ଯେମିତି ଆପଣଙ୍କର ମଡର୍ଣ୍ଣା କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ସେଠି ଆମେ ଏମଆରଏନଏ ଦଉଛେ, ଏମଆରଏନଏ ଦେଲା ପରେ ସେ ବଡି ଯାଇକି ପ୍ରୋଟିନ ତିଆରି କରିକି ଆଣ୍ଟିବଡି ତିଆରି କରୁଛି। କିଛି କିଲ୍ଡ ଭ୍ୟାକ୍ସିନ ଦଉଛେ, ସେ ଡାଇରେକ୍ଟ ଆଣ୍ଟିବଡି ଆପଣଙ୍କ ତିଆରି କରୁଛି, ଯୋଉଟା ଆପଣଙ୍କ କୋଭାକ୍ସିନ କଥା କୁହନ୍ତୁ। ଯୋଉଟା ଡିଏନଏ ଦଉଛେ, ସିଏ ବଡି ଭିତରକୁ ଯିବ, ଡିଏନଏ ରୁ ଆରଏନଏ ହେଇକି ପୁଣି ସେଥିରୁ ପ୍ରୋଟିନ ହେଇକି ଆଣ୍ଟିବଡି ହବ, ଯୋଉଟା ଆପଣଙ୍କର ଜାଇଡସ୍ ଯୋଉଟା ଏବେ ତିଆରି କଲା। ତ ବିଭିନ୍ନ ପ୍ରକାର ଏମିତି ଅଛି, ମାନେ ମେଥଡ ଅଛି, କିନ୍ତୁ।
ବଟ୍ ଆଟଲାଷ୍ଟ ସମସ୍ତଙ୍କ ମେକାନିଜିମ୍ ଗୋଟିଏ ଯେ ଆମେ ଦେହରେ କୋଭିଡର ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟ ଆଣ୍ଟିବଡି ତିଆରି କରିବୁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ଭାଇରସ ବଡିକୁ ଏଣ୍ଟର କରେ, ତ ଏଇ ଯୋଉ ଆଣ୍ଟିବଡି ଥିବ ସ୍ପାଇକ୍ ପ୍ରୋଟିନଟାକୁ ବାନ୍ଧି ଦେବ, ଯାହାଫଳରେ ସେ ଆଉ ଲଙ୍ଗସକୁ କିମ୍ବା ବଡି ସେଲ୍କୁ ଆଟାଚ୍ କରିବନି କି ପଶି ପାରିବନି। ତ ସେଇଟା ହେଉଛି ମେନ୍ ଭ୍ୟାକ୍ସିନ ମେଥଡ। ତେଣୁ ସେ ଦ୍ୱାରା ଆମେ ବି ଦେଖିଛେ ଭ୍ୟାକ୍ସିନ ଦେଲା ପରେ ବି ଆମର ଇଣ୍ଡିଆରେ ବି ବହୁତ ଲୋକଙ୍କର କିଛି ରିଆକ୍ସନ ହେଇଛି। କିନ୍ତୁ ଏଇ ଯୋଉ ରିଆକ୍ସନ ହେଇଛି, ବହୁତ ଲୋକ ଦେଖିଛେ ସିଭିୟର ଜଏଣ୍ଟ ପେନ୍ ହେଇଛି, ବଡି ମାୟାଲଜିଆ ପେନ୍ ହେଇଛି, ମସଲ ଇଞ୍ଜୁରି ହେଇଛି। କିନ୍ତୁ ଏଗୁଡ଼ା ମୁଁ କହିବି ଏଇଟା ଗୋଟେ ସେଲ୍ଫ ଲିମିଟିଂ କଣ୍ଡିସନ, 5 ଦିନ 7 ଦିନ ରହିଲା, ବଟ୍ ଆପେ ଆପେ ରିକଭରି କରିଯାଏ। ସେଠି ବି ଯୋଉ ଦେଖିଛନ୍ତି, ହଁ, ସେ ଯୋଉ ପେରିକାର୍ଡାଇଟିସ୍ ହେଇଛି କି ମାୟୋକାର୍ଡାଇଟିସ୍ ହେଇଛି, ବହୁତ ଜାଗାରେ ସେ ରିକଭରି କରିଯାଇଛି। ଯୋଉଟା ରିପୋର୍ଟ ମିଳୁଛି ଯେ ତିନିଟା ସଡନ୍ କାର୍ଡିଆକ୍ ଡେଥ୍ ହେଇଯାଇଛି, ମାୟୋକାର୍ଡାଇଟିସ୍ ହେଇକି ଡେଥ୍ ହେଇଯାଇଛି, ବେଳେବେଳେ ଆରିଦମିଆ ହେଇକି ଡେଥ୍ ହେଇପାରେ। ତ ସେଇଟା ମେ ବି ତାଙ୍କର କିଛି ଯଦି ପ୍ରି ଏକ୍ଜିଷ୍ଟିଂ କିଛି ଯଦି ଭାଲଭୁଲାର ହାର୍ଟ ଡିଜିଜ୍ ଥିବ ପିଲାମାନଙ୍କର, କାହାର ଭାଲଭୁଲାର ହାର୍ଟ ଡିଜିଜ୍ ଥାଏ, କୋଉମାନଙ୍କର ଛାତିରେ ହାର୍ଟରେ କଣା ଥାଏ, ତ ସେଟା ତ ତାଙ୍କ ଆନାଲିସିସ୍ ଜଣା ପଡ଼ିବ। ବଟ୍ ଏମିତି ଆମେ କହିପାରିବାନି କି ଏବେ ଯୋଉଟା ଆମ ଟ୍ରାଏଲ ଚାଲିଛି ଯୋଉଟା ଇଣ୍ଡିଆରେ ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ଦେଖାଯାଇଛି, କାହିଁକିନା ଆମେ କୋଭାକ୍ସିନ୍ ଅଲରେଡି ଦିଟା ଫେଜରେ ଦିଆଗଲାଣି, 12ରୁ 18, 6ରୁ 12, ଦି ଦିଟା ଡୋଜ୍ ଦିଆସରିଲାଣି। ଇଭିନ୍ 2ରୁ 6 ବର୍ଷ ପିଲାଙ୍କୁ ବି ଗୋଟିଏ ଡୋଜ୍ ଦିଆଯାଇଛି ପିଲାମାନଙ୍କ କ୍ଷେତ୍ରରେ, କିନ୍ତୁ ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ଦେଖାଯାଇ ନାହିଁ। ତ ଏଇଟା ତ ହଉଛି ଗୋଟେ ଟ୍ରାଏଲ ପ୍ରୋସେସ। ଏଇଟା ବି ଠିକ କଥା, ଯଦି ଆମେ ପିଲାମାନଙ୍କୁ ଦଉଛେ ତ ଆମକୁ କମ୍ପ୍ଲିଟ ଟ୍ରାଏଲ କରି ଦବା କଥା।
ନିଶ୍ଚୟ ପ୍ରହ୍ଲାଦ ସିଂ, ବାସ୍ତବରେ ଯୋଉ କଥା ଉଠାଉଥିଲେ ଜଗନ୍ନାଥ ଚାଟାର୍ଜୀ କି ବିଦେଶରେ ଯୋଉ ସବୁ ହେଇଛି ଏଇ ସବୁ ରୋଗ ଦେଖା, ବିଶେଷ ହାର୍ଟ କଥା କହୁଥିଲେ, କିନ୍ତୁ ଡକ୍ଟର ଚୌଧୁରୀ ଯାହା କହୁଥିଲେ ତା ପରବର୍ତ୍ତୀ ସମୟରେ ହୁଏତ ଠିକ ହେଇଯାଇପାରିଛି। କିନ୍ତୁ ବାସ୍ତବରେ ଛୋଟ ଛୋଟ ପିଲାଙ୍କୁ, ଯାହାକୁ ଆମେ ଅତି ଗୁରୁତ୍ୱର ସହ ବିଚାର କରୁନୁ, ଛୋଟ ଛୋଟ ପିଲାଙ୍କ ଶରୀର କଥା ଏବଂ ତାଙ୍କର ହେଲ୍ଥ କଥା, ବାସ୍ତବରେ ଏସବୁ ଦେଖିଲା ବେଳେ ଆମକୁ ସେଇ ହିସାବରେ ଦେଖିବା ଯଦି ଏପଟେ କରୋନା ଭୟ ରହୁଛି, ଏପଟେ ଟିକାର ରିଆକ୍ସନ ଭୟ ମଧ୍ୟ ରହୁଛି, ଯେ ଛୋଟ ଛୋଟ ପିଲା, ସେ କ୍ଷେତ୍ରରେ କ'ଣ କରାଯିବା ଆପଣଙ୍କ ହିସାବରେ?
ଏଇଟା ହେଉଛି ଗୋଟେ ଜେନେରେସନର କଥା। ମୁଁ ଯେଉଁଟା କହୁଥିଲି ଯେ ଏଇଟା ଆମେ ପିଲାମାନଙ୍କୁ ବାଜି ଲଗେଇବାର କଥା ନୁହେଁ। ତେଣୁ ଯଦି ବିଜ୍ଞାନ ସମ୍ମତ ଉପାୟରେ ବୈଜ୍ଞାନିକମାନଙ୍କର ପରୀକ୍ଷା ନିରୀକ୍ଷା ଭିତ୍ତିରେ ଯଦି ସେ ଟୀକା ଆସୁଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଆଉ ନିରାପଦ, ତାହେଲେ ଦିଆଯାଉ।
କେମିତି ଜାଣିବା? ଯୋଉ କଥା କହୁଥିଲେ ମଡର୍ଣ୍ଣାରେ ଇଫେକ୍ଟ ଦେଖେଇଲା କିନ୍ତୁ ଫାଇଜରରେ ନାହିଁ, କିନ୍ତୁ ଯାହା ଜଗନ୍ନାଥ ଫାଇଜର ମଧ୍ୟ କେତେ ଜାଗାରେ ଦେଖେଇଲା।
ନାଇଁ, ମୁଁ ସେୟା କହୁଛି, ଯୋଉ ଟୀକା
ନା ଆମେ ବିଜ୍ଞାନ ସେଇ ବାଟରେ ସେଇ ଯାଏ ପହଞ୍ଚି ପାରିନାହୁଁ ବର୍ତ୍ତମାନ ସୁଦ୍ଧା।
ନାଇଁ, ବିଜ୍ଞାନ ପହଞ୍ଚି ପାରୁନାହିଁ କାହିଁକି? ବିଜ୍ଞାନ ପହଞ୍ଚି ପାରୁଛି। ଇଏ ଯେତିକିଟି ଟୀକା, ଇଏ ଟୀକା ଗୁଡ଼ିକ କିଏ କାଢ଼ିଛନ୍ତି? ସବୁ ବୈଜ୍ଞାନିକମାନେ ମିଶିକରି କାଢ଼ିଛନ୍ତି, ଡାକ୍ତରମାନଙ୍କ ସହଯୋଗରେ।
ଆପ୍ରୁଭାଲ ହେଇନି, ଆପ୍ରୁଭାଲ ହେଇନି।
କିନ୍ତୁ ଘଟଣାଟା ହେଉଛି ଯେ
ନାଇଁ, ଆମର ତରବରିଆ ଭାବେ ଦେବା ଦରକାର ନା ସମ୍ପୂର୍ଣ୍ଣ?
ତରବରିଆ ଭାବରେ ଆଦୌ ଦେବା ଦରକାର ନୁହେଁ, କାହିଁକିନା ଇଟ୍ is a question of
କିନ୍ତୁ ମଡର୍ଣ୍ଣା ଫାଇଜର ତ ଅଲରେଡି ଟେଷ୍ଟେଡ ପରେ ଦିଆଯାଇଥିଲା।
ନାଇଁ, ମୁଁ ତରବରିଆ ଭାବଟା ସେଥିପାଇଁ କହୁନି, ତରବରିଆ ଭାବରେ ଆଦୌ ଦେବା ଦରକାର ନାହିଁ, ତାକୁ ପୁରାପୁରି ଟେଷ୍ଟେଡ୍ କରିକିରି ଦେବା ଦରକାର। ଯେଉଁଗୁଡ଼ାକ ଟେଷ୍ଟେଡ୍ ହେଇଛି, ଯେଉଁଗୁଡ଼ା ଟେଷ୍ଟେଡ୍ ହେଇଛି ଯେ ସେଇଟା ସମ୍ପୂର୍ଣ୍ଣ ନିରାପଦ, ତେଣୁ ତାର ସାଇଡ୍ ଇଫେକ୍ଟ ବିଶେଷ ନାହିଁ, ସମ୍ପୂର୍ଣ୍ଣ ନିରାପଦ, ତେଣୁ ତାକୁ ଦିଆଯିବା ଦରକାର। ତାପରେ ଆଉ କେତେକ ଗୁଡ଼ା ଜାଗାରେ ରିସ୍କ ନିଆଯାଏ। ଧରନ୍ତୁ ଆମେ ଗାଡ଼ି ଚଢ଼ୁଛେ, ଗାଡ଼ି ଚଢ଼ିଲେ ତ କୌଣସି ଗୋଟେ 50,000 ଗାଡ଼ି ଯାଉଛି, ତା ଭିତରୁ ଗୋଟାଏ ଗାଡ଼ି ଆକ୍ସିଡେଣ୍ଟ କଲା। ପୃଥିବୀରେ ସବୁଦିନ ହଜାର ହଜାର ଫ୍ଲାଇଟ୍ ଚାଲୁଛି, ତା ଦେହରୁ କେଉଁଠି ଗୋଟେ ଫ୍ଲାଇଟ୍ରେ ଆକ୍ସିଡେଣ୍ଟ ହେଲା। କେତେ ରେଳଗାଡ଼ି ଯାଉଛି, ତା ଦେହରୁ କେଉଁଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ଆର ଅର୍ଥ ନୁହେଁ ଯେ ଆମେ କେହି ଫ୍ଲାଇଟ୍ରେ ଯିବା ନାହିଁ କିମ୍ବା ଗାଡ଼ି ଚଢ଼ିବା ନାହିଁ କିମ୍ବା ଟ୍ରେନ୍ରେ ଯିବା ନାହିଁ, କାରଣ ଟ୍ରେନ୍, ପ୍ଲେନ୍, ରୋଡ଼ ଆକ୍ସିଡେଣ୍ଟ ହେଉଛି। ତେଣୁ ଯେତେବେଳେ ଟୀକାଟା ନିଆଯିବ ତା ଭିତରେ କୌଣସି ନା କୌଣସି ଗୋଟେ ମାଇକ୍ରୋସ୍କୋପିକ୍ ପରସେଣ୍ଟେଜ ରିଆକ୍ସନଟା ରହିବ। କିନ୍ତୁ ଆମର ଦେଖିବାର ଅଛି ମେଜର ମାନେ ଇଏ ଯେଉଁ କ'ଣ 50% ପ୍ଲସ୍ ନୁହଁ, 50% ପ୍ଲସ୍ ନୁହଁ, ତାହେଲେ ସଂଖ୍ୟାଧିକ ପପୁଲେସନ୍ ପାଇଁ, ମାତ୍ରାଧିକ ପପୁଲେସନ୍ ପାଇଁ ଏଇଠି ଯେମିତି ନିରାପଦ ରହିପାରିବ।
ନିଶ୍ଚୟ
ନହେଲେ କ'ଣ ହବ ନା, ଆମେ ବର୍ତ୍ତମାନ ଗୋଟେ ଏଜ୍ ଗ୍ରୁପ୍ର ଅଲରେଡ଼ି ଆମେ ଦେଇ ଚାଲିଛେ।
ହଁ,
ବର୍ତ୍ତମାନ ଯେଉଁ 2ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ ଗ୍ରୁପ୍ କଥାଟା ଉଠୁଛି, ଏଇ ଗୋଟେ ଗ୍ରୁପଟା ହେଉଛି ଗୋଟେ ଜେନେରେସନ୍।
ନିଶ୍ଚୟ
ଯଦି ଏ ଗ୍ରୁପଟା ଯଦି ଆଫେକ୍ଟେଡ୍ ଯଦି ହେଇଗଲା, ରିଆକ୍ଟିଭ ଯଦି ହେଇଗଲା, ତାହେଲେ ଗୋଟେ ଜେନେରେସନ୍ ଖତମ ହେଇଯିବ।
ଆମେ ଗୋଟେ ଜେନେରେସନକୁ ଇଫେକ୍ଟ ପକେଇଲେ।
ଆମର ଯେ କୋଭିସିଲ୍ଡ ବି ପ୍ରଥମେ ୟୁରୋପରେ ଦିଆଯାଇଥିଲା, ସେଥିରେ ବି ବ୍ଲଡ କୋଆଗୁଲେସନ ଡିଜର୍ଡର ବି ଦେଖାଉଥିଲା, କୋଭିସିଲ୍ଡ ବି ସାଇଡ୍ ଇଫେକ୍ଟ ଥିଲା, କିନ୍ତୁ ଇଣ୍ଡିଆରେ ଟ୍ରାଏଲ କରାଗଲା ସେମିତି କିଛି ଦେଖାଦେଲାନି। ତ ସବୁ ଦେଶରେ ମେଡିସିନ ହଉ କି ଭ୍ୟାକ୍ସିନ ଟ୍ରାଏଲ ଅଲଗା, ମାନେ ଇଫେକ୍ଟ ଅଲଗା ଅଲଗା ରହିବ।
ଅଲଗା ଅଲଗା ହେବ, ଅଲଗା ଅଲଗା ହେବ।
ତ ଆମ ଦେଶରେ ଟ୍ରାଏଲ କରି ଦବା, ତା ବୋଲି ନୁହେଁ କି ମଡର୍ଣ୍ଣା ଫାଇଜର ୟୁଏସ୍ରେ ଏମିତି ଆଡଭର୍ସ ଇଫେକ୍ଟ ଦେଖାଉଛି ବୋଲି ଏଠି ଦେଖିବ ନାହିଁ। ଆଉ ଗୋଟେ ମେଡିସିନ ଆଡଭର୍ସ ଇଫେକ୍ଟ ଦେଖେଇବାର
ନାଇଁ, ମଡର୍ଣ୍ଣା ତ ମଡର୍ଣ୍ଣା ଟିକାକୁ ବି, ମଡର୍ଣ୍ଣା ଟିକା ତ ବୋଧହୁଏ ୟୁଏସ୍ଏରେ 15 କୋଟିରୁ ଅଧିକା ଲୋକ ୟୁଏସ୍ଏରେ ମଡର୍ଣ୍ଣା ଟିକା ନେଇ ସାରିଲେଣି।
ତାପରେ ମେନ୍ ଜିନିଷ ହେଉଛି, ଗୋଟେ ଟିକାର ସାଇଡ୍ ଇଫେକ୍ଟ ହେଲା ଖାଲି ଟିକା ପାଇଁ ନୁହେଁ, ଟିକା ପାଇଁ ହେଇଛି, ତାର ଯୋଉ କନଷ୍ଟିଟ୍ୟୁଏଣ୍ଟ ତା ପାଇଁ ହେଇଛି, କିମ୍ବା ତାର ଷ୍ଟୋରେଜ। ଯଦି ଆପଣ ଟିକା ଠିକ୍ ଥିବ, ଷ୍ଟୋରେଜ ଠିକ୍ ହେଇନଥିବ, ମନେକର କିଛିଟା ଏକ୍ସପାୟାର୍ଡ ହେଇଯାଇଥିବ, ପ୍ରପର ଷ୍ଟୋରେଜ କୋର୍ସ ମେଣ୍ଟେନ୍ ହେଇନଥିବ, ଫଲ୍ଟି ଟେକ୍ନିକ୍ ହେଇଥିବ, କୋଉଠି
ସେଇଟା ମଧ୍ୟ କାରଣ ହେଇପାରେ।
ଅନେକ କାରଣ ଅଛି,
ଡିପଲି ଆଇଭି କି ପଳେଇଥିବ, ତ ବହୁତ ସାରା ରିଜିନ୍ ଅଛି। ସବୁବେଳେ ଟିକାର Side effect not due to ଟିକା ଭୁଲ ବୋଲି ସେଇଟା ନୁହେଁ।
ଅନେକ କାରଣ ଅଛି।
ତ ସେଇଟାକୁ ପ୍ରକୃତ ସବୁ ଲେବୁଲରେ ଆମକୁ ଆନାଲାଇଜ କରି ଟ୍ରାଏଲ କରି ଦେବାକୁ ପଡିବ।
ଆମର ତ ଆମେ ଦେଖିଲେ ପଶ୍ଚିମବଙ୍ଗରେ ଜଣେ ସାଂସଦଙ୍କୁ ଟିକା ଦିଆଗଲା, ସେ ହେଉଛି ନକଲି ଟିକା। ଆଉ ନକଲି ଟିକା ଯାହାକୁ ଦିଆହବ ତାଙ୍କର ଇଫେକ୍ଟ ହବନି କେମିତି?
ନକଲି ଟିକାରେ ଇଫେକ୍ଟ ହଉନି, ସେଟା ହଉଛି ମେଜର ଇଏ।
ଓକେ, ମୁଁ ଯିବି ଜଗନ୍ନାଥ ଚାଟାର୍ଜୀ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା। ପିଲାଙ୍କୁ ଟିକା ଯାହା ଆଲୋଚନା କରୁଛେ, କେନ୍ଦ୍ର ସରକାର ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଛନ୍ତି କି ଆସନ୍ତା ମାସରୁ ଛୋଟ ଛୋଟ ପିଲାମାନଙ୍କୁ କୋଭିଡ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ସେମାନଙ୍କୁ ଟିକା ଦିଆଯିବ। ଯିବାକୁ ଚାହିଁବି ଡକ୍ଟର ଚାଟାର୍ଜୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଅନେକ ଜାଗାରେ ମଧ୍ୟ ଇଫେକ୍ଟ ପକେଇଛି ଟିକା ପରେ ଏଇ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ। ମୋର କହିବା କଥା ହେଉଛି ଯେ ବଡ଼ ଲୋକମାନଙ୍କ ମଧ୍ୟରେ କେତେ ଜାଗାରେ ମଧ୍ୟ ଆମେ ଦେଖିଛେ ତାଙ୍କୁ ରିଆକ୍ସନ୍ ଆସିଛି। ତେବେ ଯଦି ଟିକାଟେ ଦିଆଯିବ, ଗୋଟେ ବୟସ୍କ ଲୋକ ଏବଂ ଗୋଟେ ଛୋଟ ପିଲା ଦି ଜଣଙ୍କ ଭିତରେ କାହାର ଅଧିକ ସହନଶୀଳତା ରହୁଛି, ସେଇ ହିସାବରେ ଆମେ ଟିକାକରଣ କରିବା ଉଚିତ।
ଆମେ ଏକଦମ ଚାଇଲ୍ଡହୁଡରେ up to the age 5 or 7 immune ସିଷ୍ଟମଟା ପ୍ୟାସିଭ ଥାଏ, ରିଆକ୍ଟିଭ ନୁହଁ।
ହଁ, ଓକେ, ହଁ,
ସେଥିପାଇଁ ତାଙ୍କର ଯୋଉ ଏଇ ପାଖାପାଖି ଇଣ୍ଡିଆରେ 39 ଇଞ୍ଜେକ୍ସନ ଯୋଉ ଦିଆହଉଛି, ସେମାନେ ସହିଯାଉଛନ୍ତି, ସେଟା ଭିତରେ ଆବଜର୍ଭ କରିଯାଉଛନ୍ତି ଏବଂ ପରେ ତାଙ୍କର ରିଆକ୍ସନ ବାହାରୁଛି। କିନ୍ତୁ ଆଡୋଲସେଣ୍ଟ ଇୟର ଯୋଉଟା 12, 17, 18, ଏଇ ଏଜ୍ଟା ଭାରି ମାନେ ସେନ୍ସିଟିଭ ଏଜ୍। କାହିଁକି ଏଠି ବଡିର ନାନା ରକମ ଚେଞ୍ଜ ଆସୁଛି, ହରମୋନାଲ ଚେଞ୍ଜ ଆସୁଛି, ଡେଭଲପମେଣ୍ଟ ଚେଞ୍ଜ ଆସୁଛି। ଏଇ ଟାଇମରେ କାହାକୁ ପିଲାଙ୍କୁ ବି ଟଚ୍ କରିବା କଥା ନୁହଁ, ଏମାନଙ୍କୁ ଆହୁରି ଟଚ୍ କରିବା କଥା ନୁହଁ। ଆଉ ଆମେ ଆଗରୁ ଯୋଉ ଆମେ ପିଲାଦିନେ ଡାକ୍ତରମାନଙ୍କଠୁ ଶୁଣିଛୁ, ସେମାନେ ପ୍ରେଗନେଣ୍ଟ ଓମେନକୁ କୌଣସି ଜିନିଷ ସେମାନେ ଦଉନଥିଲେ, ଦରକାର ପଡ଼ିଲେ ବି ଦଉନଥିଲେ, ଅପେକ୍ଷା କରିଯାଅ। ଚାଇଲ୍ଡ ବାର୍ଥ ସେମାନେ ସିଜରିଆନକୁ ସମ୍ପୂର୍ଣ୍ଣ ମନା କରିଦଉଥିଲେ। ସେ ଯେତେ ସେ ଲୋକ ପାଟି କଲେ ବି ନ୍ୟାଚୁରାଲ ବାର୍ଥ କରୁଥିଲେ। ଛୋଟ ପିଲାଙ୍କୁ ବହୁତ କେୟାର ନେଉଥିଲେ ଏବଂ ଆଡୋଲସେଣ୍ଟରେ ସେମାନେ ଯଦି ଗୋଟେ ଔଷଧ ଦେଲା, ମୁଁ ନିଜେ ଫେସ୍ କରିଛି, ପିଲାଦିନେ ଯିବି, ସେ କମ୍ପାଉଣ୍ଡର ଗୋଟେ ଔଷଧ ଦେଇଥିବ, ସେ କହିବ, ମୁଁ ବାହାରିକି ଯାଉଛି, ହେ କୋଉଠି ଯାଉଛି, ବସ୍, ଅଧଘଣ୍ଟା ବସ୍ ଏଠି, ତାପରେ ଯିବୁ ବାହାରୁ। ଏତେ କେୟାରଫୁଲ ଇଏରୁ ହଠାତ୍ ଆମେ ଦେଖୁଛୁ ଗୋଟେ ଏଜ୍ ଆସୁଛି ଯୋଉଠି ବିନା ବିଚାରରେ ନାନା ପ୍ରକାର ଔଷଧ ଦିଆହଉଛି, ଭ୍ୟାକ୍ସିନ ଦିଆହଉଛି। ତାମାନେ କ'ଣ ହ୍ୟୁମାନ୍ ବଡିଟା କ'ଣ ବଦଳି ଯାଇଛି କି? ସେ ବଦଳିନି, ବରଂ ଆମେ ଦେଖୁଛେ ଏବେ ସମସ୍ତେ ଅସୁସ୍ଥ। ଏଇ ଜିନିଷଟା ଆମକୁ ସମସ୍ତଙ୍କୁ ଇଏ କରିବାକୁ ପଡ଼ିବ। ମୁଁ କ'ଣ, ମୁଁ ଗୋଟେ ପେସେଣ୍ଟ ହିସାବରେ ମୁଁ ସ୍ୱାସ୍ଥ୍ୟ ଖୋଜିବି। ମୁଁ କେବେ ଚାହିଁବିନି ମୋର ଗୋଟେ ରୋଗ ହବ ଆଉ ଜୀବନ ସାରା ମୁଁ ଔଷଧ ଖାଇବି। କିନ୍ତୁ ଏଇ ସିଷ୍ଟମ ଆମକୁ ସେୟା କହୁଛି ଯେ ଆପଣଙ୍କ ରୋଗ ହଉ ଆଉ ଆପଣ ଜୀବନ ସାରା ଔଷଧ ଖାଆନ୍ତୁ। ଏଇ ଜିନିଷଟାକୁ ଆମକୁ ବାହାରିବାକୁ ପଡ଼ିବ। ଆମେ ଯଦି ନ ବାହାରିବା ପାରିବା ତାହେଲେ ଆମେ ଦେଖନ୍ତୁ, ଆଗରୁ ଜେନେରେସନ କେତେ ହେଲ୍ଦି ଥିଲେ। ମୋ ପିଲାଦିନେ କ୍ରନିକ ଡିଜିଜ୍ ପ୍ରାୟ ନଥିଲା ସୋସାଇଟିରେ। ଲୋକ ଖାଲି ଯୋଉ ଆକ୍ୟୁଟ ଡିଜିଜ୍ ଗୁଡ଼ା, ଜ୍ୱର, ଝାଡ଼ା, ବାନ୍ତି ଏଇସବୁରେ ଥିଲେ। ତାପରେ ଆମେ ଆସ୍ତେ ଆସ୍ତେ ଦେଖିଲୁ ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ହେଲା, ହାର୍ଟ ପ୍ରୋବ୍ଲେମ ହେଲା, କ୍ୟାନ୍ସର ତ ପୁରା ଘରେ ଘରେ ମାଡ଼ିଗଲା। କାରଣ ଏଗୁଡ଼ା କାହିଁକି ହଉଛି, ଗୋଟେ ଇନଭେଷ୍ଟିଗେସନ ହେଇଯାଉ। ଏଇସବୁ ଯଦି ଇନଭେଷ୍ଟିଗେସନ ହୁଅନ୍ତା ତାହେଲେ ଲୋକମାନେ ଜାଣିପାରନ୍ତେ, ସେ ନିଜେ ବି ଯୋଉ କୁଡ଼ କୁଡ଼ ଔଷଧ ଖାଇଯାଉଛନ୍ତି।
ତାହେଲେ ଆପଣ କହିବା କଥା ହେଉଛି ବର୍ତ୍ତମାନ ଯୋଉ ଜେନେରେସନ ଆମେ ଆସି ପହଞ୍ଚିଲେଣି, ଆମ ଶରୀର ସେଭଳି ସହନଶୀଳତା ନାହିଁ ଆମ ଶରୀରର।
ହଁ।
ଯିବାକୁ ଚାହୁଁ ଡକ୍ଟର ଚୌଧୁରୀ, ବାସ୍ତବରେ ଯୋଉଟା ମୁଁ ଉଠେଇଥିଲି କି ବାସ୍ତବରେ ଏଇ ଯୋଉ ରିଆକ୍ସନ ହୁଏ, ଆମେ ଦେଖିଛେ ଅନେକ ମାତ୍ରାରେ, ଆମେ ଦେଖିଛେ ଯେତେବେଳେ ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ଡୋଜ୍ ଦିଆଗଲା ଭ୍ୟାକ୍ସିନେସନ ସମୟରେ କିଛି ଜଣଙ୍କୁ ଜ୍ୱର ହେଲା, ରିଆକ୍ସନ ମଧ୍ୟ କିଛି ଜଣଙ୍କୁ ହେଇଛି। ବାସ୍ତବରେ ମୋର କହିବା କଥା ହେଉଛି ଛୋଟ ପିଲାମାନଙ୍କୁ ଯେତେବେଳେ ଦିଆଯିବ, କାରଣ ସେମାନେ ଅନେକ ସେନ୍ସିଟିଭ ବହୁତ, ତେଣୁ ଏମାନଙ୍କ କ୍ଷେତ୍ରରେ ଦେଲାବେଳେ ଆମେ ତାକୁ କୋଉ ହିସାବକୁ ନେବା ଦରକାର? କାରଣ ବଡ଼ ଲୋକମାନଙ୍କୁ ଦେଉଛେ, ହଁ ଠିକ୍ ଅଛି, ସେମାନେ ସମ୍ଭାଳି ଦେଉଛନ୍ତି, କିନ୍ତୁ ଗୋଟେ ଛୋଟ ପିଲାକୁ ଆମେ ଟୀକା ଦେବା, ଯଦି କିଛି ରିଆକ୍ଟ କରେ ସେ କେତେ ଦୂର ଏକୁ ସମ୍ଭାଳି ପାରିବ?
ଦେଖନ୍ତୁ, ମୁଁ ଗୋଟେ ଅଲଗା ୱେରେ ଯିବି। ଆପଣ ଦେଖନ୍ତୁ, ଯେତିକି ଟୀକା ପିଲାମାନଙ୍କୁ ଦିଆହେଉଛି ଆମ ଦେଶରେ, ବଡ଼ମାନଙ୍କୁ ସେତିକି ଦିଆଯାଉନି। ଆପଣ ଦେଖିବେ ଯଦି 0ରୁ 5 ଇୟର୍ସ ଭିତରେ, ଇଭିନ୍ ଡେ ଅଫ୍ ବାର୍ଥ, ଯେଉଁଦିନ ଜନ୍ମ ହେଉଛନ୍ତି, ସେତିକି ଟୀକା ଦିଆହେଉଛି। ଯାହା ଆପଣ DPT କଥା କୁହନ୍ତୁ, BCG କଥା କୁହନ୍ତୁ, MMR କଥା କୁହନ୍ତୁ, ଯାହା ବି ଭ୍ୟାକ୍ସିନ୍ ଅଛି, ଯେତେ ପ୍ରକାର ଆପଣ ନ୍ୟାସନାଲ ଇମ୍ୟୁନାଇଜେସନ ସ୍କେଡ୍ୟୁଲରେ ଅଛି, ତ ସେତିକି ବଡ଼ମାନଙ୍କୁ ଦିଆହେଉନି। ଏବଂ ପିଲାମାନଙ୍କୁ ଏଇ ଟୀକା ଦେବାରେ ଇଣ୍ଡିଆ ହେଉଛି ଏକ ନମ୍ବର। ଆଉ ପିଲାମାନଙ୍କର ସେତିକି କାପାସିଟି ଅଛି, ସେମାନେ ଟିକାଟାକୁ ମାନେ ଡାଇଜେଷ୍ଟ କରିପାରିବେ କିମ୍ବା ତାଙ୍କ ଦେହରେ ସେତିକି ସିରିୟସ୍ ଆଡଭର୍ସ ଇଫେକ୍ଟ ହବ ନାହିଁ। ତେଣୁ ଏଟା କିଛି ଡିଫିକଲ୍ଟ ଜିନିଷ ନୁହେଁ।
କିନ୍ତୁ ଯୋଉ 12 ବର୍ଷରୁ 18 ବର୍ଷ, ଯୋଉ ସମୟରେ ତାଙ୍କର ଶରୀର ପରିବର୍ତ୍ତନ ହଉଛି ବା ପରିବର୍ତ୍ତନ ଆଡ଼କୁ ଯାଉଛି, ସେ ସମୟରେ ଟୀକାକରଣ ସେଟା କେତେ ସମ୍ବେଦନଶୀଳ ହବ?
ନିହାତି ଦେଖନ୍ତୁ, ଦେଖନ୍ତୁ, ଟୀକାକରଣ ଯଦି ଆପଣଙ୍କର ସାଇଡ୍ ଇଫେକ୍ଟ କିଛି ହବାର ଥିବ, ତ ଆପଣଙ୍କର ଏନି ଗ୍ରୁପରେ ସାଇଡ୍ ଇଫେକ୍ଟ ହେଇପାରେ। ପିଲାମାନଙ୍କ ସାଇଡ୍ ଇଫେକ୍ଟ ହେଇପାରେ, ଆଡୋଲେସେଣ୍ଟ ଗ୍ରୁପରେ ହେଇପାରେ, ଆଡଲ୍ଟ ଗ୍ରୁପରେ ହେଇପାରେ। ତେଣୁ
ଏଇ ସାଇଡ୍ ଇଫେକ୍ଟ ପାଇଁ ଦାୟୀ କିଏ? ପିଲାର ଶରୀର ଦାୟୀ ନା ଭ୍ୟାକ୍ସିନ ଦାୟୀ ହବ?
ପିଲାଙ୍କର ଶରୀର ଦାୟୀ, ଭ୍ୟାକ୍ସିନ ବି ଦାୟୀ। ପ୍ରଥମ ଜିନିଷ ଯେମିତି ମୁଁ କହିଲି, ଯଦି କିଛି କିଛି ପିଲାମାନେ ଆମେ ଦେଖିଛୁ ବହୁତ, ଆପଣଙ୍କର ଯେତେବେଳେ ଟୀକା ଦିଆଯାଉଥିଲା, ଗୋଟେ ସେଣ୍ଟର ମାନଙ୍କ 100ଟା ଲୋକଙ୍କୁ ଟୀକା ଦିଆଯାଉଛି, 10-15 ଜଣଙ୍କୁ ଜ୍ୱର ହଉଛି, ଥଣ୍ଡା ହଉଛି, ଖାସ ରହୁଛି, 5-7 ଦିନ ଲାଗି ରହୁଛି, ବଟ୍ 80 ଜଣ ଲୋକ ଆରାମରେ ରହୁଛନ୍ତି, କିଛି ହଉନି, ସେ ଜାଣି ବି ପାରୁନାହାନ୍ତି। ବହୁତ ଆମେ ଦେଖିଛୁ କାହାର ପେନ୍ ବି ହଉନି। ତେଣୁ କାହାର ବଡିର ଇମ୍ୟୁନିଟି କେତେ ଇଣ୍ଡିଭିଜୁଆଲି ଆମେ ମାପିବା କଷ୍ଟକର କିମ୍ବା କହିବା କଷ୍ଟକର। ତେଣୁ ଏଇଟା ଦିଟା ଜିନିଷ ଉପରେ ଡିପେଣ୍ଡ କରେ, କାହାର କେତେ ସହନଶୀଳତା ରହୁଛି ସେ ଉପରେ ଡିପେଣ୍ଡ କରେ। ଏବଂ ଟୀକାର ମେନ୍ ହେଉଛି ଆମେ ଯଦି ଦବା, ଯୋଉଟା କଥା ହଉଥିଲା ଠିକରେ ଫୁଲ୍ ଫେଜ୍ ଟ୍ରାଏଲ୍ ହେଇକି, ଯୋଉଟା ସାଇଣ୍ଟିଫିକ ଟ୍ରାଏଲ୍ ଡାଟା ଦେଇକି ପ୍ରପର ଷ୍ଟୋରେଜ ମେଣ୍ଟେନ୍ କରି ପିଲାମାନଙ୍କ କ୍ଷେତ୍ରରେ ଆମେ ଆଉ ଟିକେ ଷ୍ଟ୍ରିମଲାଇନ୍ ହେଇକି ଦବାକୁ ପଡ଼ିବ। ତେଣୁ ଯାହା ବି ମୋର ଆଶା, ଯଦି ଯାହା ବି ସାଇଡ୍ ଇଫେକ୍ଟ ହବ ପିଲାମାନଙ୍କର, ତ ସିଏ ବି ସେମିତି ଟେମ୍ପୋରାରୀ। ଏଗୁଡ଼ା ସବୁ ଆମେ ଟେମ୍ପୋରାରୀ ସାଇଡ୍ ଇଫେକ୍ଟ କହୁ, ଯୋଉଟାକି ଏତେ କ୍ରନିକ୍ ହବନି କିମ୍ବା ଏତେ ଅସୁବିଧା କରିବନି, ଆଉ ସେଲ୍ଫ ଲିମିଟିଂ, ଯୋଉଟାର କାପାସିଟି ଅଛି ଆପେ ଆପେ ବି ଠିକ୍ ରିକଭରି ହେଇପାରିବ, କିମ୍ବା ଆମେ ଯଦି 4-5 ଦିନ କିଛିଟା ଆମେ ଯଦି ମେଡିସିନ ଦେବା ତ ରିକଭରି ହେଇଯିବ। ତ ଏଇଟା ନର୍ମାଲି ଯେକୌଣସି ଟୀକା ଦିଆଯାଏ, ସବୁ ଟୀକାରେ କିଛି ନା କିଛି ସାଇଡ୍ ଇଫେକ୍ଟ ଥାଏ। ଇଏ ବି ଯୋଉ କୋଭିଡ ଟୀକା ଦିଆହଉଛି, ଏଇଟା ବି ସେଇ ଜିନିଷ। ସେମିତି କିଛି ଆମେ ଗୋଟେ ନୂଆ ଗୋଟେ ଜିନିଷ ଆମେ କିଛି ଦଉନେ। ବାସ୍ ଯେହେତୁ ଗୋଟେ ଆମେ ଏମର୍ଜେନ୍ସି ୟୁଜ୍ରେ ଗୋଟେ ପାଣ୍ଡେମିକ୍ ଟାଇମ୍ରେ ଲଢ଼େଇ କରିବାକୁ ଯାଇ ଟୀକା କାଢ଼ିଲେ, କିଛି ଗୋଟେ ସଫିସିଏଣ୍ଟ ଟ୍ରାଏଲ୍ ନାହିଁ ଯୋଉଟାକି ଆମକୁ 5-7 ସମୟ ଲାଗିଥାନ୍ତା। ତ ସବୁ ଯାକ ଜିନିଷ ଆମେ ଗୋଟେ ଫେଜ୍ 3 ଟ୍ରାଏଲ୍ ରନିଂ ବେଳେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରୁଛେ ଏବଂ ଦେଖିଛେ ଯାହା ବି ଦେଇଛେ ସେମିତି କିଛି ଆମେ ମେଜର ଫେଲିୟର ହେଇନେ। ତ ଆମେ ତ ମୁଁ ତ କେବେ ବି କହିବିନି କୌଣସି 100% ଇଫେକ୍ଟିଭ ବୋଲି, ସାଇନ୍ସ ବି କହିବନି କି ମୁଁ ବି କହିବିନି। ତ ଯାହା ବି ହେଲେ ତ ଲାକୁନା ରହିବ, କିନ୍ତୁ ସବୁବେଳେ ପାଇଁ ଦେଖିବାକୁ ପଡ଼ିବ ପଜିଟିଭ ଆଉ ନେଗେଟିଭ, ମେରିଟ୍ ଡିମେରିଟ୍, ପ୍ରୋସ୍ କନ୍ସ ଦେଖି ଦିଆହଉଛି। ଯାହା ବି ସରକାର ଡିସାଇଡ୍ କରୁଛନ୍ତି ଏଇ ଜିନିଷ ନେଇ ଡିସାଇଡ୍ କରୁଛନ୍ତି ଯେ ଆମେ ଟୀକା ଦେଲେ କେତେ କ୍ଷତି ପାଇବା, ଯଦି ଟୀକା ନ ଦେବା କେତେ କ୍ଷତି ଆମ ଦେଶକୁ ହବ, ସେଇ ଜିନିଷଟାକୁ ଡିସାଇଡ୍ କରି ଦିଆହଉଛି। ତେଣୁ ଟୀକା ଯଦି ଆମେ ନ ଦେବା, ତୃତୀୟ ଲହରୀରେ ପିଲାମାନଙ୍କ ପାଇଁ ଯୋଉ କ୍ଷତି ହବାର ଚାନ୍ସ ରହୁଛି, ଟୀକା ଦେଲେ ଆଟଲିଷ୍ଟ ସେତିକି କ୍ଷତି ହବନି। ତ ଏଇଟାକୁ ପ୍ରଥମେ ସେମାନେ ବାସ୍ କରିକି ନେଇଛନ୍ତି।
ବୁଝିବା ଦରକାର। ଯିବାକୁ ଚାହିଁବି ନିଶ୍ଚୟ ପ୍ରହ୍ଲାଦ ସିଂ, ବାସ୍ତବରେ ଗୋଟେ ସମୟ ଥିଲା ଯେତେବେଳେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଲା ନୂଆ ନୂଆ, ଅନେକ ଲୋକ ଟୀକା ଦେବାକୁ ଗଲେ ନାହିଁ କି ଆମେ ଦେଖିବା ତାର କ'ଣ ହେଉଛି, ତାପରେ ମୁଁ ଟୀକା ଦେବାକୁ ଯିବି, ଏମିତି ଗୋଟେ ମାହୋଲ ସାରା ଦେଶରେ ସୃଷ୍ଟି ହେଇଗଲା। ତେଣୁ ଯେତେବେଳେ ଏବେ ଛୋଟ ପିଲାଙ୍କ କଥା ଆସୁଛି, ଆମେ କହିପାରିବାନି କି ଆମ ଦେଶରେ ସମସ୍ତେ ଏଜୁକେଟେଡ୍ କହିପାରିବା ନାହିଁ। ଅନେକ ଜାଗା ଏମିତି ଅଛନ୍ତି, ଅଶିକ୍ଷିତ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏବେ ବି ଭୟ କରୁଛନ୍ତି ବା ସେତିକି ଶିକ୍ଷିତ ହେଇପାରିନାହାନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ଯଦି ତାଙ୍କ ଛୋଟ ପିଲାମାନଙ୍କୁ କୁହାଯିବ ଆସନ୍ତୁ ଆମକୁ ଆମେ ଟୀକା, ତମକୁ କୋଭିଡ ଟୀକା ଦେବା, ସେମାନେ କେତେ ଦୂର ଆଗକୁ ଆସି ଭାବୁଛନ୍ତି ବର୍ତ୍ତମାନ ଆମ ଦେଶର ସ୍ଥିତିକୁ ଆମେ ଦେଖିବା?
ଦେଖନ୍ତୁ, ମୁଁ ମୋର ପିଲାଦିନ କଥା କହୁଛି। ଯେଉଁ ସମୟରେ ଆମେ ସ୍କୁଲରେ ପଢ଼ୁଥିଲୁ, ଯେତେବେଳେ ଯେଉଁ ବସନ୍ତ ପ୍ରତିରୋଧକ ଟୀକା କିମ୍ବା ଏଇ ଯେଉଁ ଯକ୍ଷ୍ମା ପ୍ରତିରୋଧକ ଟୀକା ଇତ୍ୟାଦି ଇତ୍ୟାଦି ଦିଆହେଉଥିଲା, ଏବେ ବି ମୋ ହାତରେ ବି ସେ ଚିହ୍ନ ବି ସବୁ ରହିଛି। ସେତେବେଳେ ସ୍କୁଲରୁ ସବୁ ପିଲା ଲୁଚିକିରି ପଳାଉଥିଲେ। ପ୍ରାଇମେରୀ ସ୍କୁଲରେ ପଢ଼ିଲା ବେଳେ ପିଲା ଲୁଚିକିରି ପଳାଉଥିଲେ। ଅନେକ ପରିବାରର ବାପା ମା ମାନେ ଆସିକିରି ସ୍କୁଲରେ ପାଟିତୁଣ୍ଡ ବି କରୁଥିଲେ, କାହିଁ ମୋ ପିଲାଙ୍କୁ ଟୀକା ଦଉଛ?
କାହିଁକି ମୋ ପିଲାଙ୍କୁ ଟୀକା ଦଉଛ,
କାରଣ ଟୀକା ନେଲା ପରେ ଅନେକଙ୍କୁ ଜ୍ୱର ହୁଏ, ଏ ଯୋଉ ହାତରେ ଯୋଉ ଜାଗାରେ ଟୀକା ଦିଆଯାଇଥାଏ ସେଗୁଡ଼ା ପାଚିଯାଏ, ପଚିଯାଏ, ଘା ହେଇଯାଏ, ସେଟା ପଚିଯାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ବୁଝିଲେ, ତାପରେ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଲା।
ନିଶ୍ଚୟ, କିନ୍ତୁ କିନ୍ତୁ ବର୍ତ୍ତମାନ କୋଭିଡ ଯୋଉ ସ୍ଥିତି ଅଛି, ଆପଣ ଦେଖିବେ ଅନେକ ଜାଗାରେ ଏବେ ବି କିଛି ଦିନ ତଳେ ନ୍ୟୁଜ ଆସିଥିଲା ଗୋଟେ ମଧ୍ୟ, ଗୋଟେ ଗାଁରେ ସ୍ୱାସ୍ଥ୍ୟକର୍ମୀକୁ ଲୋକେ ଗୋଡ଼େଇଲେ ବାଡ଼ିବା ପାଇଁ କି ଆମ ଗାଁରେ କାହାକୁ ଆପଣ ଟୀକା ଦିଅନ୍ତୁ ନାହିଁ।
ଆମର ଯୋଉ ଛୁଆଟା
ଆଜି ଦିନରେ ମଧ୍ୟ ସେମାନେ ଟୀକାକୁ ଭୟ କରୁଛନ୍ତି।
କାହିଁକି ସେ କଥାଟା ମୁଁ ପ୍ରଥମରୁ କହିଲି, ଯୋଉ କଥାଟା ପ୍ରଥମରୁ ଯୋଉ କଥାଟା କହିଲି, ଏଥିପାଇଁ ଦାୟୀ ହେଉଛନ୍ତି ଆମ ଦେଶର ସଂଖ୍ୟାଧିକ ରାଜନେତା। ଆମ ଦେଶର କିଛି ରାଜନେତା ପ୍ରଥମରୁ ଘୋଷଣା କଲେ, ଟିଭି କ୍ୟାମେରା ସାମ୍ନାରେ, ମିଡିଆ ସାମ୍ନାରେ ଘୋଷଣା କଲେ, ଆମେ ମରିଯିବୁ ପଛେ ଟୀକା ନେବୁ ନାହିଁ। ତ ଏମାନଙ୍କୁ ପ୍ରଥମେ ଏ ଯେଉଁ ଆଇନ ବ୍ୟବସ୍ଥା ଆମର ଅଛି, ସେ ଆଇନ ବ୍ୟବସ୍ଥା ଭିତରେ ଏମାନଙ୍କୁ ଯଦି ଜେଲରେ ଠୁଙ୍କା ଯାଇଥାନ୍ତା, ଇଏ ସମସ୍ୟା ହେଇନଥାନ୍ତା। କଥାଟା ହେଉଛି ଯେ ଲୋକଙ୍କର ବିଶ୍ୱାସ ଭାଜନ ହେବା। ଯେଉଁ ବଣ୍ଡା ହିଲ୍ସରେ ଲୋକ ଟୀକା ନେବା ପାଇଁ, ତାମାନେ ପରୀକ୍ଷା କରିବା ପାଇଁ ଆସୁନଥିଲେ, ସେ ବଣ୍ଡା ହିଲ୍ସରେ ଲୋକ ପରୀକ୍ଷା କରିବା ପାଇଁ ଏବେ ଆସୁଛନ୍ତି। ବଣ୍ଡା ହିଲ୍ସରେ ଯେଉଁ ନିୟମଗିରି ହିଲ୍ ଟପ୍ ଉପରେ ଯେଉଁ ଅବସ୍ଥା ହେଉଥିଲା, ସେଠି ସବୁ ଲୋକ ଯାଇ ଲୁଚୁଥିଲା, ବର୍ତ୍ତମାନ ନିୟମଗିରି ହିଲ୍ ଟପ୍ରେ ଲୋକ ସବୁ ନେଉଛନ୍ତି। ତେଣୁ କଥାଟା ହେଉଛି ଯେଉଁମାନେ ଯାଉଛନ୍ତି ଲୋକଙ୍କୁ ବୁଝେଇବା ପାଇଁ, ସେମାନେ ଲୋକଙ୍କ ସାଙ୍ଗରେ ମିଶିକିରି ତାଙ୍କୁ ଯଦି ବୁଝେଇବେ, ତାଙ୍କର ହୃଦୟ ଯଦି ଜୟ କରିଯିବ, ସେ କାମଟି ହେଇପାରିବ।
ସେଇଟା ନିଶ୍ଚୟ କଥା, କିନ୍ତୁ ଜଣେ ସାଧାରଣ ଲୋକ ତାର ଛୋଟ ପିଲାକୁ ଯେତିକି ଭଲ ପାଉଥାଏ, କେତେ ଦୂର ସେ ଆଗେଇ ଆସିବ ନାହିଁ ମୋ ପୁଅକୁ ବା ଝିଅକୁ ଗୋଟେ ଟୀକା ଦେବା ପାଇଁ?
କିନ୍ତୁ ସେଇଟା ନ କରିକିରି ନିଶ୍ଚିତ ଭାବରେ ସେ ଆଗେଇ ଆସିବ। ଯେତେବେଳେ ଦେଖନ୍ତୁ, ଅନେକ ଟୀକାକରଣ କେନ୍ଦ୍ରରେ ଯେଉଁ ଅସମ୍ଭବ ଧରଣର ଭିଡ଼ ହେଉଛି, ଅସମ୍ଭବ ଧରଣର ଭିଡ଼ ହେଇକିରି ଠେଲାପେଲା ହେଉଛି, ରାତି 1 ବେଳଠୁ ଯାଇ ଲୋକ ପଥର କାଗଜ ଥୋଇକିରି ଆସୁଛନ୍ତି ବୋଲି ଆପଣଙ୍କ ମାନଙ୍କର ଟିଭି ଚ୍ୟାନେଲରେ ଯେଉଁ ସବୁ ଦୃଶ୍ୟ ଦେଖାଯାଉଛି।
ହଁ, ନିଶ୍ଚୟ,
ଯେଉଁ ଲୋକ ପ୍ରଥମରୁ ଡରୁଥିଲେ ଆମେ ଟୀକା ନେବୁନି ବୋଲି, ସେ ଲୋକ ଯାଇ ରାତି 2ଟା ବେଳକୁ କାହିଁ ଲାଇନ୍ ଲଗାଉଛି? ସେ ଲୋକ ପାଇଁ ତାର ଯେଉଁ 2 ବର୍ଷର, 4 ବର୍ଷର, 6 ବର୍ଷର ଛୁଆ କିମ୍ବା ସ୍କୁଲ ଯାଉଥିବା ଛୁଆ, ତା ପାଇଁ ବି ସେ ମୂଲ୍ୟବାନ।
ଛୁଆ
ତା ପିଲାଟା ତା ବାପା ମାଆଙ୍କ ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ, ତା ପିଲାଟା ବି ରାଷ୍ଟ୍ର ପାଇଁ ବି ମୂଲ୍ୟବାନ।
ନିଶ୍ଚୟ।
ତେଣୁ ତା ପିଲାଟା ତା ମନରେ ଯେତେବେଳେ ଆଶଙ୍କା ଉପୁଜିବ ଯେ ସେ ଅମୁକ ଗାଁର ସେ ଅମୁକ ପିଲା ଟୀକା ନେଇନଥିଲା ବୋଲି ତାର କୋଭିଡ ହେଇଗଲା, ତାର ବହୁତ ସମସ୍ୟା ହେଲା, ତେଣୁ ତା ପୂର୍ବରୁ ମୋ ପିଲାଟା ଟୀକା ନେଇଗଲେ ତାର କିଛି ହେବନି। ତେଣୁ ତା ମନରେ ଯଦି ଏଇ ଧାରଣାଟା ଯଦି ସୃଷ୍ଟି କରାଯାଇପାରିବ ତାହେଲେ ହେଇପାରିବ।
ସେଇ କଥା ମୋ ଉଠେଇବା କାରଣ ହଉଛି କେହି ସରକାର ସେଇ ହିସାବରେ ଯଦି ଯୋଜନା କରୁଛନ୍ତି କି ଆସନ୍ତା ମାସରୁ ଛୋଟ ଛୋଟ ପିଲାଙ୍କୁ ଟୀକାକରଣ କରିବେ, ସେଇଥିପାଇଁ ଏବେଠୁ ସଚେତନ ଆରମ୍ଭ କରିବା ଦରକାର।
କିନ୍ତୁ ପ୍ରଥମ କଥାଟା ହେଉଛି ସରକାର, ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
ହଁ
ଦେଖନ୍ତୁ, ମୁଁ ଆଜି ଭୁବନେଶ୍ୱର ରାସ୍ତାରେ ଆସିଲା ବେଳେ ଦେଖିଲି ଗୋଟେ ଜାଗାରେ ଗୋଟେ ଡେଙ୍ଗୁ କ'ଣ ଚାଲୁଛି, ନିଧି ମଉସା ରଥ ଗାଡ଼ି, ତାକୁ ଫୁଲ ସଜା ହେଉଛି।
ହଁ,
ଆରେ ଫୁଲ ସଜାଉଛ କ'ଣ ମଶାକୁ ନିମନ୍ତ୍ରଣ କରିବା ପାଇଁ? ସେ ତମର ଗାଡ଼ିଟେ ଯିବ ରାସ୍ତାଘାଟରେ ପ୍ରଚାର କରିବା ପାଇଁ, ତାକୁ ସରକାରୀ ପଇସା ଖର୍ଚ୍ଚ କାହିଁ କରୁଛ? ସେଠି ଫୁଲ ସଜେଇକିରି ଗାଡ଼ିଟା କ'ଣ ଯେଉଁ ଡେଡ୍ ବଡି ଯାଉଛି ସେଠାରେ ନା ବାହାଘର ପ୍ରସେସନ ଯାଉଛି?
ଓକେ
ତ ଆମର ଯେତିକି ରିସୋର୍ସେସ୍ ରହିଛି, ହ୍ୟୁମାନ୍ ରିସୋର୍ସେସ୍ ରହିଛି, ଆମେ ସେ ହ୍ୟୁମାନ୍ ରିସୋର୍ସେସ୍ର ବ୍ୟବହାର ନ କରିକିରି କେବଳ ସରକାରୀ କଳ ଉପରେ ବେଶୀ ଡିପେଣ୍ଡ କଲା ବେଳକୁ ଏ ସମସ୍ୟା ହେଉଛି।
ଓକେ,
ପ୍ରତ୍ୟେକ କଲେଜରେ NSS unit ଅଛି, NCC unit ଅଛି, ସ୍କାଉଟ, ଗାଇଡ୍, ରେଡକ୍ରସ୍, ତାପରେ ଗୋଟେ ବଡ଼ ଧରଣର ସାମାଜିକ ସଂଗଠନ ସବୁ ଅଛନ୍ତି। ସେମାନଙ୍କୁ ବିଶ୍ୱାସକୁ ନିଅ, ସେମାନଙ୍କୁ ବିଶ୍ୱାସକୁ ନେଇକରି ତାଙ୍କ ଗାଁରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଅ।
ନିଶ୍ଚୟ।
ସେମାନଙ୍କୁ ଦାୟିତ୍ୱ ଦେଇକରି ସେମାନଙ୍କ ସହଯୋଗରେ କାମ କର। ତାହେଲେ କ'ଣ ହବ ନା ବେଶୀ ପଇସା ଖର୍ଚ୍ଚ ହବନି, ବେଶୀ ପଇସା ଖର୍ଚ୍ଚ ହବନି, ବେଶୀ କାମ ହବ।
କାରଣ ଗୋଟେ ଏଡା ବଡ଼ ହଁ, ଲୋକେ ମନକୁ ଆସିବେ ଟୀକା ନେବା ପାଇଁ। ନିଶ୍ଚୟ,
କିନ୍ତୁ ସେ କାମଟି ନ କରିକିରି ଆମେ କ'ଣ କରୁଛୁ ନା ସରକାରୀ କଳ ଉପରେ, ବାବୁମାନଙ୍କ ଉପରେ ଯେଉଁ ଛାଡ଼ି ଦେଉଛୁ କାମ କରିବା ପାଇଁ।
ହଁ,
ଏଠି ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା, ସେ ଖଟିଆ କୁଆଡ଼େ ଗଲା? କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, କାହିଁ ଏତେ ପଇସା ଆମେ ବର୍ବାଦ କଲୁ? ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରଟାକୁ ଗାଁ ଲୋକମାନଙ୍କ ଦାୟିତ୍ୱରେ ଆମେ ଛାଡ଼ିଥାନ୍ତୁ, ଗାଁ ଲୋକମାନଙ୍କ ଦାୟିତ୍ୱରେ ଯଦି ଆମେ ଛାଡ଼ିଥାନ୍ତୁ, ସେଠି ଅନ୍ୟମାନେ ଗାଇଡ୍ କରିଥାନ୍ତେ, ଡାକ୍ତର ଗାଇଡ୍ କରିଥାନ୍ତେ, ଅନ୍ୟମାନେ ଗାଇଡ୍ କରିଥାନ୍ତେ, କିନ୍ତୁ ତା ଦେହରେ ଯେଉଁ ଟାଉଟର ମାନେ ପଶି ନଥାନ୍ତେ, ତାହେଲେ ଯେତିକି ପଇସା ଖର୍ଚ୍ଚ ହେଲା ତାର 1/10 ପଇସା ବି ଖର୍ଚ୍ଚ ହେଇନଥାନ୍ତା। ତାଙ୍କ ଗାଁ ଲୋକର ସ୍ୱାସ୍ଥ୍ୟ ପାଇଁ ସେମାନେ ଯଦି କନସର୍ନ ନ ହେବେ, ଆଉ କିଏ କନସର୍ନ ହେବ?
ନିଶ୍ଚୟ।
ତେଣୁ ବର୍ତ୍ତମାନ
ତେଣୁ ଆମେ ସବୁ ଦିଗକୁ ଦେଖିଲେ ସଚେତନତାକୁ ଆଗ ଗୁରୁତ୍ୱ ଦେବା ଦରକାର।
ସଚେତନତାକୁ ଆଗେଇ ନେବା ପାଇଁ ସମାଜର ଅନ୍ୟ ବର୍ଗଙ୍କର ସହାୟତା ନିଅ।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଚାଟାର୍ଜୀ। ବାସ୍ତବରେ ଯେଉଁ କଥା ଆମେ କହୁଛେ ଯେ ଆମେ ଛୋଟ ଛୋଟ ପିଲାଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ଯାଉଛେ, ତାପରେ ଗୋଟେ ବଡ଼ ସଚେତନତାର ଆବଶ୍ୟକତା ରହୁଛି।
ସଚେତନତାଟା ସମସ୍ତେ ଆଗେଇ ଆସିବେ, କିନ୍ତୁ ଯେତେବେଳେ ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ଆସିବ କେହି ନଥିବେ।
ଓକେ,
ଏଇଟା ସବୁଠି ସମସ୍ତଙ୍କର ଏକ୍ସପିରିଏନ୍ସ। ହଜାର ହଜାର ଲୋକ ଆସିବେ କାଉନସିଲିଂ କରିବା ପାଇଁ, କିନ୍ତୁ ସେଇ ଲୋକଟି ଯେତେବେଳେ ଟୀକାରେ ଏଫେକ୍ଟେଡ ହେଇକି ପଡ଼ିଯିବ କିମ୍ବା ମରିଯିବ, ଜଣେ କାହାର ଦେଖା ନଥିବ। ତେଣୁ ସଚେତନତା କରନ୍ତୁ, କିନ୍ତୁ ଗୋଟେ ସେଫ୍ଟି ନେଟ୍ର ବ୍ୟବସ୍ଥା କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଲରେଡି କହିଦେଲେଣି ଯେ ଟୀକା ସ୍ୱଇଚ୍ଛିକ, ଆପଣମାନେ ନିଜ ଇଚ୍ଛାରେ ନେଉଛନ୍ତି, ତେଣୁ ଆମ ପାଖରେ ଆସନ୍ତୁ, କୌଣସି ଆସନ୍ତୁନି କୌଣସି କମ୍ପେନସେସନ ପାଇଁ। ଏଇ ପାଇଁ
ମାନେ ଆପଣ ଏକଥା କହିବା କଥା ସରକାର ମଧ୍ୟ ନିଜ ଉପରୁ ଦାୟିତ୍ୱ ନିଅନ୍ତୁ।
କେହି ନେଉନାହାନ୍ତି, କେହି ନେଉନାହାନ୍ତି। ଏ ଯୋଉ ଟୀକା କମ୍ପାନୀ ମାନେ, ସେମାନେ କ'ଣ କହୁଛନ୍ତି? ଆମକୁ ଲିଗାଲ ପ୍ରୋଟେକ୍ସନ ଦିଅ, କାହିଁକିନା 4 ବର୍ଷ ପରେ ଯେତେବେଳେ ଏଇ ସବୁ ଟୀକାର ଫୁଲ୍ ଆଡଭର୍ସ ଏଫେକ୍ଟ ବାହାରିବ, ସେତେବେଳେ ଲୋକ କେସ୍ କରିକି ଆମକୁ ବର୍ବାଦ କରିଦେବେ। ୟୁଏସ୍ରେ ସେୟା ହେଇଥିଲା, DPT ଭ୍ୟାକ୍ସିନରେ ଏତେ ରିଆକ୍ସନ ହେଲା, ଲୋକ କେସ୍ କରିଦେଲେ, ସେମାନେ ବର୍ବାଦ ହେଇଯାଇଥିଲେ। ସେତେବେଳେ ଗଭର୍ଣ୍ଣମେଣ୍ଟକୁ ସେମାନେ ଆପିଲ କଲେ ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ ଆଣିଲେ ଯେ କୌଣସି ଭ୍ୟାକ୍ସିନ କମ୍ପାନୀକୁ କିଏ ଲିଗାଲି କେସ୍ ଫାଇଲ୍ କରିପାରିବନି। ସେଟା ଇଣ୍ଡିଆର ବି ହଉଛି ଏବେ, ଇଣ୍ଡିଆରେ ବି ହବ, କାରଣ ନହେଲେ ଏଇ ଯୋଉ ଫାଇଜର ମଡର୍ଣ୍ଣା ଆପଣ କହୁଛନ୍ତି, ଏମାନେ କେବେ ପଶିବେନି ଇଏ ଭିତରକୁ। ତେଣୁ
ମାନେ ତା ଅର୍ଥ ସେମାନେ ମଧ୍ୟ ନିଶ୍ଚିନ୍ତ ନୁହନ୍ତି।
ସେମାନେ ତ ସବୁଠୁ ବେଶୀ ଜାଣିଛନ୍ତି, ତାଙ୍କ ଡର ସବୁଠୁ ବେଶୀ।
ଫାଇଜରର ତ କଣ୍ଡିସନଟା ସେଇଆ, ଫାଇଜରର କଣ୍ଡିସନଟା ସେଇଆ।
କଣ୍ଡିସନ ସେୟା, ସେ କହୁଛି ଯେ ଆମ ଉପରେ ଯଦି କେସ୍ ହବ ତାହେଲେ ଆମେ ତମର ଗଭର୍ଣ୍ଣମେଣ୍ଟର ଆସେଟ୍ ସିଜ୍ କରିକି ସେଇ ପଇସାରେ ଆମେ କମ୍ପେନସେସନ ଦେବୁ। ଏମିତି ଥ୍ରେଟେନ୍ ବି କରୁଛନ୍ତି ସେମାନେ।
ତେଣୁ ଆମର କଥା ହଉଛି ସମସ୍ତେ ଗୋଟେ କିଛି ରେସ୍ପନ୍ସିବଲ ନିଜ ଉପରକୁ ନିଅନ୍ତୁ।
ରେସ୍ପନ୍ସିବିଲିଟି ନିଅନ୍ତୁ ଏବଂ କୁହନ୍ତୁ ଯେ କିଛି ହେଲେ କ'ଣ ସେ ଲୋକ କରିବ। ଏବେ ଆପଣ ଦେଖନ୍ତୁ, ଯୋଉ ଫୋନ ନମ୍ବର ଗୁଡ଼ା ଅଛି, ଆପଣ ରିପୋର୍ଟ କରିବେ ଆଡଭାର୍ସ ଏଫେକ୍ଟ, ସେ ଫୋନ ନମ୍ବର କିଛି କାମ କରୁନି। ଲୋକ ମିଡିଆରେ ବାହାରିଛି, ଲୋକ କହିଛନ୍ତି ଆମେ ଯେତେବେଳେ ଯାଇଛୁ ଆଡଭାର୍ସ ଏଫେକ୍ଟ ରିପୋର୍ଟିଂ କରିବା, ଆମକୁ କୁହାଯାଉଛି ନାଇଁ ନାଇଁ, ପରେ ଆସନ୍ତୁ, ଏମିତି କରିକି ଟାଲି ଦିଆ ହେଇଛି। ଡକ୍ଟର ମାନେ ତିନିଟା ଚିଠି ଲେଖି ସାରିଲେଣି ଯେ ଏଇ ଆଡଭାର୍ସ ଏଫେକ୍ଟ ରିପୋର୍ଟିଂ ସିଷ୍ଟମଟାକୁ ଆକ୍ଟିଭ କରାଯାଉ, ମାନେ ଗଭର୍ଣ୍ଣମେଣ୍ଟ ନିଜ ତରଫରୁ ସେଟା କରୁ, ଇଏ ନୁହଁ ଯେ କିଏ ଯଦି ରିପୋର୍ଟିଂ କରିବାକୁ ଆସିଲେ ତାକୁ ରେକର୍ଡ କରିବ। ତେଣୁ ଏତେ ସବୁ କଣ୍ଟ୍ରୋଭର୍ସି ଭିତରେ ଆମେ ଯୋଉ ଡେଇଁ ପଡୁଛୁ ଭାବିକି ଯେ କିଛି ହବନି, ସେଇଟା ହିଁ ଆମେ ଲୋକଙ୍କୁ ସଚେତନ କରୁଛୁ।
ଡକ୍ଟର ଚୌଧୁରୀ।
ନାଇଁ, ଦେଖନ୍ତୁ, ଏ ଯୋଉ
ଏଇ ସଚେତନତା ଆମେ ଯୋଉ କଥା କହିଲେ, ରେସ୍ପନ୍ସିବିଲିଟି କିଏ ନବ?
ହଁ, ଦେଖନ୍ତୁ, ଯେତେବେଳେ ଜାନୁଆରୀ 16ରେ ପ୍ରଥମେ ଟୀକାକରଣ ବ୍ୟବସ୍ଥା ଦେଶରେ ଆରମ୍ଭ ହେଲା, ଆମେ ସୁଧାଂଶୁ ବାବୁ ଜାନୁଆରୀ 14 କି 15 ଆମେ ଡିସ୍କସନ୍ କରୁଥିଲେ, ଟୀକା ଲୋକ ନେବେ ତ, ସେତିକି ଆୱାରନେସ୍ ଦରକାର ତ। ସେତେବେଳେ ବି ମୁଁ ଗୋଟେ କଥା କହିଥିଲି, ଯଦିଓ 15 ଦିନ, 20 ଦିନ, ମାସେ ଲୋକ ଟିକେ ପଛଘୁଞ୍ଚା ଦେବେ, କୁଣ୍ଠାବୋଧ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଆସିବେ ଟୀକା ନେବା ଲାଗି।
ଏବେ ଲୋକ ଲମ୍ବା ଲାଇନ କିନ୍ତୁ ତାଙ୍କ ପିଲାମାନଙ୍କୁ ଆଣିକି ଆସିବେ ତ?
ଲମ୍ବା ଲାଇନ ଲଗାଉଛନ୍ତି। ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ହୁଏତ ମୁଁ ସେ କଥା କହିବି, ହୁଏତ 15-20 ଦିନ ଲୋକ ଟିକେ କୁଣ୍ଠାବୋଧ କରିବେ, କ'ଣ ହବ କ'ଣ ନ ହବ, ଆମେ ଟିକେ ଜଗିବା ଦେଖିବା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜେ ବି ଆଗଭର ହେଇକି ଆସିବେ, ନାଇଁ ଆମେ ଟୀକା ନେବା ଏବଂ ଆମ ପିଲାମାନଙ୍କୁ ଟୀକା ଦେବା। ତେଣୁ ଏଇଟା ମେନ୍ ଜିନିଷ ହେଉଛି ଆୱାରନେସ୍ ତ ସବୁବେଳେ କରାହେଉଛି, ସରକାର ରେସ୍ପନ୍ସିବିଲିଟି ନେଇକି ଆୱାରନେସ୍ କରିବା କଥା, ସେ ଜିନିଷ ଟିକେ ଏବେଠୁ ପ୍ରୋପାଗାଣ୍ଡା ତିଆରି କରିବା କଥା। କିନ୍ତୁ ଜିନିଷ ହେଉଛି ଏଇ ଯୋଉଟା କଥା ଆମେ ଡିସ୍କସନ୍ କରୁଥିଲେ, ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ, ଯେ ଏଇଟା ତ ଆପଣଙ୍କ ଯୋଉ ୱେଲ୍ ବ୍ରାଣ୍ଡେଡ୍ ଏବେ ଭ୍ୟାକ୍ସିନ୍ ଦିଆହେଉଛି, MMR vaccine, ସେଥିରେ ବି ବହୁତ ଆଡଭର୍ସ ଇଫେକ୍ଟ ଅଛି, ଯୋଉଟା ସାର୍ କହୁଥିଲେ 4-5 ବର୍ଷ ପରେ ଦୁନିଆ ଆଡଭର୍ସ ଇଫେକ୍ଟ ହବ। ସାର୍ ବି ଜାଣିଛନ୍ତି, ଆମର ବ୍ରେନ୍ର ନର୍ଭର ବହୁତ ଡିମାଇଲିନେଟିଂ ଡିଜିଜ୍ ଥାଏ, କୌଣସି ଭ୍ୟାକ୍ସିନ୍ ନେଲା ପରେ ହେଇଯାଏ, ଆପଣଙ୍କ ଜିବି ସିଣ୍ଡ୍ରୋମ୍ ହେଇଯାଏ, ଆପଣଙ୍କ ବ୍ରେନ୍ ଡିମାଇଲିନେଟିଂ ଏନକେଫାଲୋମାଇଲାଇଟିସ୍ ହେଇଯାଏ, ଟ୍ରାନ୍ସଭର୍ସ ମାଇଲାଇଟିସ୍ ହେଇଯାଏ। MMR ଭ୍ୟାକ୍ସିନରେ ବହୁତ କେସ୍ ହେଇଛି, ରିପୋର୍ଟ ହେଇଛି, ମୁଁ ବି ନିଜେ ଦେଖିଛି। ତା ବୋଲି କ'ଣ ଇଣ୍ଡିଆ ଲୋକଙ୍କୁ MMR vaccine ଦିଆଯାଉନି? ତ ଆଡଭର୍ସ ଇଭେଣ୍ଟ ଯାହା ବି ହେବ, କିନ୍ତୁ ସେ ସବୁବେଳ ପାଇଁ ମୁଁ ସେ ଗୋଟେ ଜିନିଷ କହୁଛି ଯେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ଯେତିକି ଯୋଉ କେସ୍ ରିପୋର୍ଟେଡ୍ ହବ, ଯଦି ଟୀକା ଦେବା ଦ୍ୱାରା ଯଦି ଆମେ ତାଠୁ ବେଶୀ ବେନିଫିଟ୍ ପାଇବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେହେତୁ ଭ୍ୟାକ୍ସିନର ସବୁବେଳ ପାଇଁ କିଛି ନା କିଛି ଗୋଟେ ରିସ୍କ ଥାଏ, କାହାର 0.001% କି କାହାର 0.1%, ତ କୌଣସି ଭ୍ୟାକ୍ସିନ କଥା କୁହନ୍ତୁ, କମ୍ପାନୀ କଥା କୁହନ୍ତୁ, କୌଣସି ସରକାର କେହି କେବେ ଗ୍ୟାରେଣ୍ଟି ନେବେନି ଯେ ଆପଣ ଭ୍ୟାକ୍ସିନ ନିଅନ୍ତୁ, ଆପଣଙ୍କ କିଛି ସେମିତି ହବନି। ତ ଏଇଟା ତ କୌଣସି ମେଡିସିନରେ ବି କେହି କହିବେନି। ତ ଏଇଟା ହେଉଛି ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଆଯାଉଛି ଏବଂ ତୃତୀୟ ଲହରେ ଯେତେବେଳେ ଆମେ ଗୋଟେ ଚିନ୍ତା କରୁଛୁ ହଁ ପିଲାମାନଙ୍କ ପ୍ରତି ବିପଦ ଆସିପାରେ, ତ ସେମାନଙ୍କୁ ଗୋଟେ ମ୍ୟାସିଭ ଭ୍ୟାକ୍ସିନେସନ ଦିଆଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଗୋଟେ କେମିତି ଗୋଟେ ବହୁତ ଶୀଘ୍ର ହର୍ଡ ଇମ୍ୟୁନିଟି ତିଆରି କରିଦେବା। ଯଦି ଭ୍ୟାକ୍ସିନ ଆମେ ଗୋଟେ ପପୁଲେସନ ବହୁତ ଲୋକଙ୍କୁ ଦେଇପାରିବା, ତ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ହେଉଛି, ଟ୍ରାନ୍ସମିଶନ ଚେନ୍ଟା
ଯୋଉଟା ପ୍ରଥମରୁ କହୁଥିଲେ 68% ଆମେ କଭର କରି ସାରିଲେଣି, ଆଣ୍ଟିବଡି କ୍ରିଏଟ ହେଇ ସାରିଲାଣି, ଆଉ 42% ସେଟା ଇଫେକ୍ଟ ପକେଇବ ନାହିଁ।
କିନ୍ତୁ ଜିନିଷ ହଉଛି କ'ଣ, ଏ ଯୋଉ ହର୍ଡ ଇମ୍ୟୁନିଟିଟା ଜେନେରାଲି ଆମେ ଜାଣିଛୁ 50-60% ଗୋଟେ କମ୍ୟୁନିଟିରେ ଆଣ୍ଟିବଡି ଡେଭଲପ ହେଲେ ହର୍ଡ ଇମ୍ୟୁନିଟି ହୁଏ, କିନ୍ତୁ କୋଭିଡ କେସ୍ରେ ପରସେଣ୍ଟେଜଟା ଆଉ ଟିକେ ଅଧିକା ଯିବ ମତେ ଲାଗୁଛି, କାହିଁକିନା ଏତିକିରେ ହର୍ଡ ଇମ୍ୟୁନିଟି ହେଇପାରୁନାହିଁ। ତ କୋଭିଡ ପାଇଁ ଯୋଉ ହର୍ଡ ଇମ୍ୟୁନିଟି ଜିନିଷଟା ଆମକୁ ପ୍ରାୟତଃ ଲାଗୁଛି 70-80% ପାଖାପାଖି ଆସିବାକୁ ପଡିବ। ତେଣୁ ଇଏ ଯୋଉ ଆମେ 2/3 66% ଲୋକ ଆଣ୍ଟିବଡି ପାଇଛେ, ଏବଂ ଯଦି ଆମେ ଆଉ କିଛିଟା ଭ୍ୟାକ୍ସିନ ଦେଇକି ଆଣ୍ଟିବଡି ତିଆରି କରିଦେବା ଲୋକଙ୍କ ଦେହରେ, ତ ଲାଗୁଛି ଆଉ 2-3 ମାସ ଭିତରେ ଆମେ ଗୋଟେ ଭଲ ହର୍ଡ ଇମ୍ୟୁନିଟି ପାଇଯିବା, ଯାହାଫଳରେ ଯୋଉ ଆଶା ରହୁଛି କି ନାହିଁ ଯଦି ତୃତୀୟ ଆସିବ ଏତେ ହର୍ଡ ଇମ୍ୟୁନିଟି ଡେଭଲପ ହେଇଥିବ, both natural infection related antibody ଆଉ ଭ୍ୟାକ୍ସିନ ରିଲେଟେଡ୍ ଆଣ୍ଟିବଡି ମିଶିକି, ତ ହୁଏତ ତୃତୀୟ ଲହରୀ ଏତେ ଭୟାବହ ହବ ନାହିଁ ଏବଂ ସବୁ ଗ୍ରୁପ ପିଲାଙ୍କୁ ଆମେ କଭର କରିପାରିବା। ଏଇ ଜିନିଷ ଆଖି ଆଗରେ ରଖି କେମିତି ତ୍ୱରାନ୍ୱିତ କରିବେ ଟୀକାକରଣ, ସେଥିପାଇଁ ସରକାର ଦୃଷ୍ଟି ଦେଉଛନ୍ତି।
ନିଶ୍ଚୟ ଭାବରେ ମୁଁ ଯିବି ଅଧିକ ଆଲୋଚନା କରି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଉଟନେଟ୍ର ଆଜିର ଆଲୋଚନାକୁ। ପିଲାଙ୍କୁ ଟିକା ଆଜି ଆମେ ଆଲୋଚନା କରୁଛେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି କି ଆସନ୍ତା ମାସରୁ ସାରା ଦେଶରେ ଛୋଟ ଛୋଟ ପିଲାମାନଙ୍କୁ ଟୀକାକରଣରେ ସାମିଲ କରାଯିବ, ସମସ୍ତଙ୍କୁ କୋଭିଡ ଟିକା ଦିଆଯିବ। ଯାହାକୁ ନେଇ ଆଲୋଚନା କରୁଥିଲେ ବ୍ରେକ୍ ସଚେତନତା କଥା କହୁଥିଲେ କି ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟୀକାକରଣ ଆରମ୍ଭ ହେଲା ଫାଷ୍ଟ ଫେଜ୍ ୱେଭ୍ ସମୟରେ ଅନେକ ଲୋକ ଭୟଭୀତ ହେଲେ, ଟୀକା ଦେବାକୁ ଆସିଲେ ନାହିଁ। କିନ୍ତୁ ଯେତେବେଳେ ସେକେଣ୍ଡ ୱେଭ୍ରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଲା, ଲୋକମାନଙ୍କ ମଧ୍ୟରେ ଭୟ ଆସିଲା ଏବଂ ଲୋକେ ଆସିଲେ ଟୀକା ନେବାକୁ। ତେଣୁ ମୋର କହିବା କଥା ହେଉଛି ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସରକାର ଟୀକାକରଣ ପ୍ରକ୍ରିୟାରେ ବା ଟୀକାକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ତେଣୁ ଲୋକମାନେ ଏବେଠୁ ମଧ୍ୟ ସଚେତନ ହେବା ଦରକାର। ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ପ୍ରଥମ ୱେଭ୍ରେ ଲୋକେ ଟୀକା ନେବାକୁ ଭୟ ନେବାକୁ ଚାହିଁଲେ ନାହିଁ, ଏବଂ ଦ୍ୱିତୀୟ ୱେଭ୍ରେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିଲା, ଲୋକେ ଭିଡ଼ ଜମେଇଲେ ଟିକା ନେବା ପାଇଁ। ମାନେ ଏହା ଜଣାପଡ଼ିଲା କି ଲୋକେ ସଚେତନ ହେଇନାହାନ୍ତି, ବରଂ ଭୟଭୀତ ହେଇକି ଆସି ଟିକା ନେଲେ। ତେଣୁ ମୋର କହିବା କଥା ହେଉଛି, ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏମିତି କରା ନଯାଉ। ଲୋକମାନେ ଆସନ୍ତୁ, ନିଜ ପିଲାମାନଙ୍କୁ ଟିକାକରଣ ସାମିଲ କରନ୍ତୁ ଏବଂ ଏମିତି କିଛି ସ୍ଥିତି ନ ଆସୁ ଯାହାଫଳରେ କି ପରେ ଆସି ଟିକା ଦେବାକୁ ବାଧ୍ୟ ହୁଅନ୍ତୁ।
ଦେଖନ୍ତୁ, ଆମର ଗୋଟେ ହେଉଛି ଜନମଙ୍ଗଳକାରୀ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍ ବୋଲି ଆମେ କହୁଛୁ। ଆମ ସମ୍ବିଧାନ ଆମକୁ କହିଛି ଆମେ ହେଉଛୁ ଗୋଟେ ୱେଲଫେୟାର ଷ୍ଟେଟ୍। ତେଣୁ ୱେଲଫେୟାର ଷ୍ଟେଟ୍ ଚଳାଇବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଏନସିଓର କରନ୍ତୁ, ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ଅଧିକ ବିଶ୍ୱାସ ଭାଜନ ହୁଅନ୍ତୁ ଯେ ଆମେ ପିଲାମାନଙ୍କ ପାଇଁ ଯେଉଁ ଟୀକା ନେଇକରି ଯାଉଛୁ, ସେଇଟା ପିଲାମାନଙ୍କର ଉପକାର ପାଇଁ, ପିଲାମାନଙ୍କର ବେନିଫିଟ୍ ପାଇଁ। ସେ ଟୀକା ପିଲାମାନଙ୍କର ଭବିଷ୍ୟତରେ କୌଣସି ପ୍ରକାର ବିପତ୍ତି ଆଣିବ ନାହିଁ। ମୁଁ କ'ଣଟା କହୁଛି, ମୁଁ ସେଇଟା ବାରମ୍ବାର ସେଇଟା କହୁଛି, it is a question of a generation.
ନିଶ୍ଚୟ।
ମୁଁ ଟୀକାକରଣ ସପକ୍ଷରେ।
ନିଶ୍ଚୟ, ଟିକାକରଣ ସମସ୍ତ ସପକ୍ଷ, କିନ୍ତୁ ତାକୁ ନେଇକି ଲୋକେ ସଚେତନ ହେବା ଦରକାର ଅତ୍ୟଧିକ ମାତ୍ରାରେ।
ବ୍ୟକ୍ତିଗତ ଭାବରେ ମୁଁ ନିଜେ ବି ଦୁଇଟା ଏକ ଡୋଜ୍ ଟୀକା ବି ନେଇସାରିଛି। ଆମ ପରିବାରର ସମସ୍ତେ ବି, ମୋର ଯେତେକ ଜଣାଶୁଣା ସମସ୍ତଙ୍କୁ ମୁଁ ନିଆଇକିରି ବି ଟୀକା ବି ଦିଆହେଇଛି। ତେଣୁ ସେଥିରେ କିଛି ଇଏ କରେନି, ମୁଁ ଟୀକାକରଣର ବିରୋଧୀ ନୁହେଁ, ଟୀକାକରଣର ସପକ୍ଷରେ।
ନିଶ୍ଚୟ।
କିନ୍ତୁ ଯେଉଁ ଟୀକାଟା ଦିଆଯିବ ଛୋଟ ପିଲାମାନଙ୍କୁ, ସେ ଟୀକାଟା ଛୋଟ ପିଲାମାନଙ୍କ ପାଇଁ ଶୁଭଙ୍କର, ମଙ୍ଗଳକର ହେବା ଉଚିତ।
ଉଚିତ। ନିଶ୍ଚୟ ଭାବରେ ତା ସହିତ ମଧ୍ୟ ସେଇ ହିସାବରେ ସଚେତନ କରାଯିବା ଦରକାର।
ସବୁଠୁ ବଡ଼ କଥାଟା ହେଉଛି ଟୀକାକରଣ ଆମେ କୋଉଥିପାଇଁ କରୁଛୁ? ସେ ବଡ଼ ହଉ କି ଛୋଟ ହଉ, କୋଉଥିପାଇଁ କରୁଛୁ? ବଡି ଭିତରେ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ। କିନ୍ତୁ ଆମର ରାଷ୍ଟ୍ରୀୟ ବ୍ୟବସ୍ଥାରେ, ଆମର ସାମାଜିକ ବ୍ୟବସ୍ଥାରେ, ଆମର ଦିନଚର୍ଯ୍ୟାର ବ୍ୟବସ୍ଥାରେ ଆମେ ତ ପ୍ରତ୍ୟେକ ଦିନ ଇମ୍ୟୁନିଟିଟାକୁ ନଷ୍ଟ କରୁଛୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା, ଭାରତ ସରକାରଙ୍କ ICMR କହିଲା ଯେ ମଦ୍ୟପାନ ହେଉଛି ଇମ୍ୟୁନିଟିଟାକୁ ନଷ୍ଟ କରୁଛି। ଭାରତ ସରକାରଙ୍କ ICMR ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରଥମ ପର୍ଯ୍ୟାୟ ବେଳେ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଥିଲେ, ସେତେବେଳେ ପୁରା ଆମର ଏଠି ସବୁ ପାନ ବିଡ଼ି ସିଗାରେଟ୍ ଦୋକାନ ସବୁ ବନ୍ଦ କରାହେଇଥିଲା। ସେତେବେଳେ ପୁରା ମଦ ଦୋକାନ ସବୁ ତାଲା ପଡ଼ିଥିଲା। ଏବେ ମଦ ଦୋକାନକୁ ଫୁଲମାଳ ଦେଇକି ଆମେ ଡାକୁଛୁ, ଫୁଲମାଳ ଦେଇକି ଡାକୁଛୁ। ଆଉ ଯେତେକ ବିଡ଼ି ସିଗାରେଟ୍ ଗଞ୍ଜେଇ ସବୁଦିନ ପୁରା ବାହାରୁଛି, ଗଞ୍ଜେଇ ବ୍ରାଉନ୍ ସୁଗାର କୋଟି କୋଟି ଟଙ୍କାର ସବୁ ଭୁବନେଶ୍ୱରଠୁ ଆରମ୍ଭ କରି ଚାରିଆଡ଼େ ଜବତ ହେଉଛି। କୁଆଡ଼େ ଆସୁଛି? କୋଉଠି ଆମର ସଚେତନତା ଅଛି? ୟାକୁ ଅବଚେତନ କରି ରଖିଛି କିଏ? ୟାକୁ ଅବଚେତନ କରି ରଖିଛି ଏ ଯେଉଁ ସରକାରୀ ବ୍ୟବସ୍ଥା। ଯେଉଁ ବରଗଡ଼ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ଅଛି, ସେଇଟା ପରା ଥିଲା ଆମର ଏ ଜାଗାର ବିଶଲ୍ୟକରଣୀ ପରା ସେଠି ଥିଲା। କାହିଁକି ଆଜି ଖୋଜା ପଡ଼ୁଛି ବରଗଡ଼ ଅଞ୍ଚଳରେ ଆମର କ୍ୟାନ୍ସର ହସ୍ପିଟାଲ? କାହିଁକି ଆମର ପ୍ରାୟ 30 ବର୍ଷ ଧରିକିରି ରିସର୍ଚ୍ଚ ଚାଲିଛି, ବଡ଼ମା ନରସିଂହପୁର ଅଞ୍ଚଳରେ ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି କିଡନୀ ରିଲେଟେଡ୍ ଡିଜିଜ୍ରେ। ଆମେ ଏପଟେ ଦିନଚର୍ଯ୍ୟା ବିଗାଡ଼ିବୁ, ସେପଟେ ପ୍ରତ୍ୟେକ ଦିନ ଲୋକଙ୍କୁ ବିଷ ଖୁଆଇବୁ, ସେପଟେ ତାମାନେ ଯେତେକ ତାମାନେ ଯେଉଁ ଇମ୍ୟୁନିଟି ନଷ୍ଟ କରିବା ଜିନିଷ ସେ ସମସ୍ତ ଆମେ କରିବୁ। ସରକାର ତାକୁ କରାଇବେ, ତାକୁ ପ୍ରୋତ୍ସାହନ ଦେବେ। ତାପରେ କହିବୁ ଇମ୍ୟୁନିଟିଟାକୁ ବିଗାଡ଼ି ସାରିଲା ପରେ ତାପରେ ଲୋକ ସଚେତନ ହୁଅ। ଆରେ ତମେ ତ ନିଜେ ଅବଚେତନ, ପ୍ରଶାସନ କଳଟା ଅବଚେତନ, ସରକାର ଚଳାଉଥିବା ବ୍ୟକ୍ତିବିଶେଷ ମାନେ ଅବଚେତନ ଯଦି ହେଇଯାଉଛନ୍ତି ଯେଉଁ ସମୟରେ, ସେ ସମୟରେ ବ୍ୟବସ୍ଥା ବିଗିଡ଼ିବା ପାଇଁ ବାଧ୍ୟ। ତେଣୁ ଛୋଟ ପିଲାମାନଙ୍କ କଥା ଯେତେବେଳେ ଉଠୁଛି, ଖାଲି ଏଇଟା ଛୋଟ ପିଲାମାନଙ୍କ କଥା ନୁହେଁ, ସାମଗ୍ରିକ ଭାବରେ ସମାଜ ବ୍ୟବସ୍ଥା କଥାଟା ଯେତେବେଳେ ଉଠୁଛି, ଯେଉଁ ବ୍ୟବସ୍ଥା ଯୋଗୁଁ ଆମର ଇମ୍ୟୁନିଟି ବିଗୁଡ଼ୁଛି, ଯେଉଁ ବ୍ୟବସ୍ଥା ଯୋଗୁଁ ଆମର ଇମ୍ୟୁନିଟି ପିଲାଙ୍କର ନଷ୍ଟ ହେଉଛି, ସମସ୍ତଙ୍କର ନଷ୍ଟ ହେଉଛି, ମୋର ନଷ୍ଟ ହେଉଛି, ଆପଣଙ୍କର ନଷ୍ଟ ହେଉଛି, ଦର୍ଶକମାନଙ୍କର ଇମ୍ୟୁନିଟି ନଷ୍ଟ ହେଉଛି, ସେଇ ବ୍ୟବସ୍ଥାଟାକୁ ଆମେ କାହିଁ ନିୟନ୍ତ୍ରଣ କରିବୁନି? ପ୍ରଥମେ ସେ ବ୍ୟବସ୍ଥାଟାକୁ ନିୟନ୍ତ୍ରଣ ନ କରିକିରି ଆମେ କ'ଣ କରୁଛୁ ନା ରୋଗ ବଢ଼େଇ ଚାଲୁଛୁ। ଏପଟେ ରୋଗ ବଢ଼େଇ ଚାଲିଲା ଫଳରେ କ'ଣ ହେଉଛି ନା ହେଲ୍ଥ ଇଣ୍ଡଷ୍ଟ୍ରି ବଢ଼ୁଛି। ହେଲ୍ଥ ଇଣ୍ଡଷ୍ଟ୍ରି ବଢ଼ିଲା ପରେ କ'ଣ ହେଉଛି ନା ଫର୍ମା ଇଣ୍ଡଷ୍ଟ୍ରି ବଢ଼ୁଛି। ଫର୍ମା ଇଣ୍ଡଷ୍ଟ୍ରି କ'ଣ କରୁଛନ୍ତି ନା 2 ବର୍ଷ ଭିତରେ ଦେଖିବେ ଔଷଧପତ୍ରର ଦରଦାମ କେତେ ବଢ଼ିଯାଇଛି। ଇଏ ହେଉଛି ଏକମାତ୍ର ଇଣ୍ଡଷ୍ଟ୍ରି ଯେଉଁଥିରେ କ୍ଷତି ହେବାର ନାହିଁ। 24%, 30%, 40% ସବୁ ଲାଭ ବଢ଼ି ବଢ଼ି ଚାଲିଛି। ଯେତେବେଳେ ସାଧାରଣ ଲୋକର ଗରିବୀ ବଢ଼ୁଛି, ଯେତେବେଳେ ଯେଉଁ କରୋନା ଇଫେକ୍ଟରେ ଯେତେବେଳେ ବେକାରୀ ବଢ଼ୁଛି, ସେତେବେଳେ ଏଇମାନଙ୍କ ପକେଟକୁ, ଫର୍ମା ଇଣ୍ଡଷ୍ଟ୍ରି ପକେଟକୁ ବେଶୀ ବେଶୀ ପଇସା ଦେଉଛି।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ ସଂକ୍ଷେପରେ। ବାସ୍ତବରେ ଆମେ କେବଳ ସଚେତନତା କରିଦେଲେ ହେବନି ଟିକାକରଣ, କିନ୍ତୁ ଯୋଉଥିପାଇଁ ଏଭଳି ବ୍ୟବସ୍ଥା ହେଉଛି, ଯୋଉଥା କହିଲେ ପ୍ରହ୍ଲାଦ ସିଂ କି ଆମ ଦେହରେ ୟୁନିଟି କମି କମି ଯାଉଛି, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ।
ନିହାତି ନିଶ୍ଚୟ ଭାବରେ ଏଇଟା ପ୍ରହ୍ଲାଦ ଠିକ କଥା କହିଲେ। ଖାଲି କୋଭିଡ ଭ୍ୟାକ୍ସିନେସନ ଟୀକାକରଣ ସେଇଟା ଆମର ଇମ୍ୟୁନିଟି ବଢ଼ିଦେବ, ଆଣ୍ଟିବଡି ବଢ଼ିଦେବ ସେଇଟା ନୁହେଁ, ଅଲଗା ଦିଗ ପ୍ରତି ଆମ ଧ୍ୟାନ ଦେବାକୁ ପଡ଼ିବ। କେମିତି ପିଲାମାନେ ପ୍ରୋଟେକ୍ଟେଡ ରହିବେ, କେମିତି ତୃତୀୟ ଲହରୁ ସେମାନେ ବଞ୍ଚିକି ରହିବେ, ତା ପାଇଁ ବି ଅଲଗା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ସର୍ଭେଲାନ୍ସ କଥା କୁହନ୍ତୁ, ବିଭିନ୍ନ ଦିଗ ଅଛି। ଦେଖନ୍ତୁ, ଟୀକା ଆମେ ତୃତୀୟ ୱେଭରୁ ବଞ୍ଚିବାକୁ ହେଲେ ଗୋଟେ ଟୀକାକରଣ ଆମର ଗୋଟେ ଅସ୍ତ୍ର, ଆଉ ଗୋଟେ ଅସ୍ତ୍ର ହେଲା ସର୍ଭେଲାନ୍ସ। ଆମେ ଟେଷ୍ଟିଂ କରିବା, ଟ୍ରାକିଂ କରିବା, ଟ୍ରିଟମେଣ୍ଟଟାକୁ କେମିତି ପ୍ରପର ୱେରେ ପିଲାମାନଙ୍କ ପାଇଁ କେମିତି ପ୍ରପର ୱେରେ ଆମେ ଟ୍ରିଟମେଣ୍ଟଟାକୁ କେମିତି।
ସେତେ ବିସ୍ତାର ରୂପେ ତିଆରି କରିପାରିବା, କେମିତି ଭିତ୍ତିଭୂମିଟା ସଜାଡ଼ି ପାରିବା। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ନିଶ୍ଚୟ
ଆପଣଙ୍କର ଟୀକାକରଣ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଟୀକା ନେଇଗଲେ ଏବେ ବି ଲୋକମାନେ ଭାବି ଆମେ ପିଲାଙ୍କୁ ଟିକା ଦେଲେ ଆଉ ଇନଫେକ୍ସନ ହବନି କି? ଟୀକା ଦେଲେ ଇନଫେକ୍ସନ ହବନି ସେ ନୁହେଁ, ଟୀକା ଦେଲେ ବି ଆପଣ ଇନଫେକ୍ଟେଡ ହେଇପାରନ୍ତି। ଟୀକା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଗୋଟେ ଗୋଷ୍ଠୀ ଇମ୍ୟୁନିଟି ଡେଭଲପ ହେବ, ହର୍ଡ ଇମ୍ୟୁନିଟି ଡେଭଲପ ହେବ, କିମ୍ବା ଟ୍ରାନ୍ସମିଶନ ଚେନ୍ ଗୋଟେ ବ୍ରେକ୍ ହେବ ଯଦି ଆଗକୁ ଥାର୍ଡ ୱେଭ୍ ଆସିଲା। ଏବଂ ଯଦି କାଲି ସକାଳେ ଆପଣ ଇନଫେକ୍ଟେଡ ହେଲେ ଆପଣଙ୍କୁ ଏତେ ସିରିୟସ୍ ଡିଜିଜ୍ ହେବନି। ଏମିତି ପିଲାମାନଙ୍କ କ୍ଷେତ୍ରରେ ସିରିୟସ୍ ଡିଜିଜ୍ ହେବା ଚାନ୍ସ କମ୍, ତ ଏତେ ବେଶୀ ସିରିୟସ୍ ହେବେନି କି ଆଇସିୟୁ କିମ୍ବା ମୋର୍ଟାଲିଟି ବହୁତ ମାତ୍ରାରେ କମିଯିବ। କିନ୍ତୁ ଟୀକାକରଣ ନେଲେ ବି ଆପଣ ଇନଫେକ୍ଟେଡ ହେବେ। ଇନଫେକ୍ସନ ବଞ୍ଚିବା ପାଇଁ ଗୋଟେ ରାସ୍ତା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ନିଶ୍ଚୟ
ସେଇ ପୁରୁଣା SMS formula ମାନି ଚଳିବାକୁ ପଡ଼ିବ ଏବଂ ତା ସହିତ ଟୀକାକରଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମକୁ ଟିକେ ସର୍ଭେଲାନ୍ସ ଟିକେ ବଢ଼େଇବାକୁ ପଡ଼ିବ, କାହିଁକିନା ଆମର ଯୋଉ ରିଏଲିଟି କେତେ କେସ୍ ଏବଂ ଆକ୍ଚୁଆଲି କେତେ ଲୋକ ଆଫେକ୍ଟେଡ ହେଇଛନ୍ତି, ତ ଏଇ ଭିତରେ ଗୋଟେ ବହୁତ ହ୍ୟୁଜ୍ ଗ୍ୟାପ୍ ରହୁଛି। ତେଣୁ ଆମକୁ ସର୍ଭେଲାନ୍ସଟାକୁ ଆଉ ଟିକେ ତୀକ୍ଷ୍ଣ କରିବାକୁ ପଡ଼ିବ, ଟେଷ୍ଟିଂ କଥା କୁହନ୍ତୁ ଆହୁରି ଅଧିକା ମାତ୍ରାରେ ବଢ଼େଇବାକୁ ପଡ଼ିବ, ଟ୍ରାକିଂ ପ୍ରପର କରିବାକୁ ପଡ଼ିବ। ତ ବିଭିନ୍ନ ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା, ତ ଏଇ ଯୋଉ ତୃତୀୟ ୱେଭର ଗୋଟେ ଭୟ ରହୁଛି, ଗୋଟେ ଆଶଙ୍କା ଭିତରେ ଗୋଟେ ଆତଙ୍କ ରହୁଛି ଏବଂ ପିଲାମାନଙ୍କ ପ୍ରତି ଯୋଉ ଗୋଟେ ବିପଦ ରହୁଛି, ତା ବହୁତ ମାତ୍ରାରେ ଟଳିପାରିବ
ନିଶ୍ଚୟ। ଆମେ କେବଳ ଟିକାକୁ ଗୁରୁତ୍ୱ ଦେବାନି, ତା ପାଇଁ ଯାହା ଯାହା ଦରକାର ଅନ୍ୟ ଦିଗକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା ଦରକାର।
ନିହାତି।
ଚାହିଁବି ସଂକ୍ଷେପରେ ସୁଚାଟାର୍ଜୀ, କେବଳ ଟିକାକୁ ଆମେ ଗୁରୁତ୍ୱ ଦେବାନି, ଆମେ କିଭଳି କରୋନାକୁ ରୋକିପାରିବା ଏବଂ ଅନ୍ୟ ଦିଗ କଥା ଯାହା କଥା କହୁଥିଲେ, ମଦ ଦୋକାନ କଥା କହୁଥିଲେ, ଅନ୍ୟ ବ୍ୟବସ୍ଥା କଥା କହୁଥିଲେ, ତାକୁ ମଧ୍ୟ ଆମେ ସେତିକି ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର।
ଇଏରେ ଏଇ ପରିପ୍ରେକ୍ଷୀରେ ଜୁନ୍ 2020ରୁ ଷ୍ଟଡି ବାହାରିଛି, କୋଉ ଡାଏଟ୍ ଖାଇଲେ କରୋନା ହବନି, କୋଉ ପ୍ରକାର ଏକ୍ସରସାଇଜ କଲେ କରୋନା ହବନି, କେମିତି ଭିଟାମିନ୍ ଡି ଡେଫିସିଏନ୍ସି ଆମେ ଦୂର କରିପାରିବା, କେମିତି ଦେହର ଷ୍ଟଡି ହେଇଛି ଯେ ମାଇକ୍ ଭିତରେ ଦେହ ଭିତରେ ଯୋଉ ଜର୍ମାନ ବ୍ୟାକ୍ଟେରିଆ ଆମର ଅଛି, ସେଗୁଡ଼ା ଯେତେବେଳେ ମାନେ ଅସୁସ୍ଥ ହେଇ ପଡୁଛନ୍ତି ବା ବିଗିଡ଼ି ଯାଉଛନ୍ତି, ବିଗିଡ଼ି ଯାଉଛି ସେ ସ୍ଥିତି, ସେତେବେଳେ ସେମାନଙ୍କୁ କରୋନା ଧରୁଛି।
ହଁ,
ତେଣୁ ସେଇ ଆମ ନିଜ ଭିତରେ ଏଇ ଯୋଉ ମାଇକ୍ରୋବାୟୋମ୍ ଥିଓରି କ'ଣ କହୁଛି, ଏ ଜର୍ମ ଭାଇରସ ବିନା ଆମେ ବଞ୍ଚି ପାରିବାନି। ତେଣୁ ସେଇ ସନ୍ତୁଳନଟା କେମିତି ଠିକ୍ ରଖିବ, ସେଇ ଅନୁସାରେ ସେମାନେ ଡାଏଟ୍ କହୁଛନ୍ତି, ପଖାଳ ଖାଇବା ବି କହୁଛନ୍ତି, ଦହି ଖାଇବା ପାଇଁ କହୁଛନ୍ତି। ଡାକ୍ତରମାନେ ବହୁତ କଥା କହିସାରିଲେଣି। କିନ୍ତୁ ଯୋଉ ପ୍ରହ୍ଲାଦ ଭାଇ କହିଲେ, ଏଇ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଏମାନେ ଖାଲି ନିଜର ପ୍ରଡକ୍ଟ ବିକିବା ପାଇଁ ଚାହିଁବେ। ଲୋକ ସୁସ୍ଥ ହେଇଗଲେ ଏମାନେ ଆଗେ ଶୋଇଯିବେ, ଏମାନଙ୍କର ଆଉ କିଛି ବିଜନେସ୍ ରହିବନି। ତେଣୁ ସମସ୍ତଙ୍କର ଡର କ'ଣ, ଲୋକ ସୁସ୍ଥ ହେଇଯିବେ। ତେଣୁ ଆମେ ଆମର ରେସ୍ପନ୍ସିବିଲିଟି, ଆମେ କେମିତି ନିଜକୁ ସୁସ୍ଥ ରଖିବା, ଆମେ କେମିତି ଅନ୍ୟ ଆଡ଼ୁ ଇନଫର୍ମେସନ ନେଇକି ଜାଣିବା ଯେ କ'ଣ ଖାଇବା, କେମିତି ରହିବା, ସବୁ ସଚେତନ ଆମକୁ ନିଶ୍ଚିତ ହେବାକୁ ପଡ଼ିବ।
ଆମକୁ ସବୁ ଦିଗରୁ ସଚେତନ ହେବା ଦରକାର ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଚାଟାର୍ଜୀ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସିଂ, ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଆମେ ଆଲୋଚନା କରୁଥିଲେ ପିଲାଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆସନ୍ତା ମାସରୁ ସାରା ଦେଶରେ ଟିକାକରଣ ପ୍ରକ୍ରିୟା ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆରମ୍ଭ ହେବ। ତେଣୁ ତା ପୂର୍ବରୁ କହିବାକୁ ଚାହିଁବି କି ସରକାର ଯଥେଷ୍ଟ ମାତ୍ରାରେ ସଚେତନ କରିବା ଦରକାର କି ଟିକାକରଣ ପ୍ରକ୍ରିୟା ପୂର୍ବରୁ ଲୋକମାନେ ସେତିକି ସଚେତନ ହେବା ଦରକାର କି ଯାହାଦ୍ୱାରା ସେମାନେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଆଣିକି ଟିକାକରଣ କେନ୍ଦ୍ରରେ ଟିକା ଦେବେ ଏବଂ ତା ସହିତ କିଭଳି ଭାବରେ ଆମେ କରୋନାକୁ ସାମ୍ନା କରିପାରିବା ଏବଂ ନିଜ ଶରୀରକୁ ସେତିକି ସୁଦୃଢ଼ ରଖିପାରିବା। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଯେଉଁ ହିସାବରେ ସଚେତନ ହେବା କଥା ସେ ଦିଗରେ ମଧ୍ୟ ଆମେ ନିଜକୁ ସଚେତନ କରିବା ଦରକାର ଏବଂ କୋଭିଡ ନିୟମକୁ ମଧ୍ୟ ସବୁବେଳେ ମାନି ଚଳିବା ଅତ୍ୟନ୍ତ ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।